أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم صراط الذين أنعمت عليهم غير المغضوب عليهم ولا الضالين.
ଆଲ୍ଲାହ ତାଆଲା ମୋମିନମାନଙ୍କର ଯେଉଁ ବିଶେଷତ୍ୱ ବର୍ଣ୍ଣନା କରିଛନ୍ତି, ସେଥିମଧ୍ୟରୁ ଗୋଟିଏ ନିଜ ପବିତ୍ର ଅର୍ଥରୁ ଅଲ୍ଲାହଙ୍କ ମାର୍ଗରେ ତାଙ୍କ ପ୍ରୀତିଭାଜନ ଲାଭ କରିବା ଉଦ୍ଦେଶ୍ୟରେ ଖର୍ଚ୍ଚ କରିବା ଅଟେ। ଆଲ୍ଲାହ ତାଆଲା ପବିତ୍ର କୁରଆନରେ ଏକଥା ସ୍ପଷ୍ଟ କରିଛନ୍ତି ଯେ ମୋମିନ ହେଉଛନ୍ତି ସେହିମାନେ ଯେ ଅଲ୍ଲାହଙ୍କ ମାର୍ଗରେ ନିଜ ପ୍ରିୟ ଅର୍ଥ ଦାନ କରିଥାନ୍ତି। କୌଣସି ସ୍ଥଳେ ଜକାତ ଓ ସଦକା ମାଧ୍ୟମରେ ଖର୍ଚ୍ଚ କରିବାକୁ କହିଛନ୍ତି ତ ଆଉ କେଉଁ ସ୍ଥଳେ ସେ ଅନ୍ୟ ପନ୍ଥାରେ ଖର୍ଚ୍ଚ କରିବାକୁ ଲୋକମାନଙ୍କୁ ଅର୍ଥାତ୍ ମାନ୍ୟକାରୀମାନଙ୍କୁ ଅନୁପ୍ରାଣିତ କରିଛନ୍ତି। ପୁନଶ୍ଚ ସେହି ଜମା ଅର୍ଥକୁ ବିନିଯୋଗ କରିବାର ଭିନ୍ନ ଭିନ୍ନ ମାର୍ଗ ବିସ୍ତାର ଭାବରେ ଦର୍ଶାଇ ଦେଇଛନ୍ତି। ଆଲ୍ଲାହ ତାଆଲାଙ୍କ ଏକସ୍ୱରବାଦ ପ୍ରତିଷ୍ଠା, ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଧ୍ୱଜା ସମଗ୍ର ସଂସାରରେ ଲହରେଇବା ଏବଂ ହଜରତ ମସିହ ମଉଦ ଆଲାଇହିସଲାତୁ ୱସଲାମ ଯେଉଁ ମିଶନ ନେଇ ଆସିଥିଲେ, ସେହି ବିଶାଳ କାର୍ଯ୍ୟକୁ ସମ୍ପନ୍ନ କରିବା ଉଦ୍ଦେଶ୍ୟରେ ସମଗ୍ର ବିଶ୍ୱରେ ବସବାସ କରୁଥିବା ଅହମଦୀ ସଦସ୍ୟବୃନ୍ଦ ଧର୍ମ ମାର୍ଗରେ ଅର୍ଥଦାନ କରିବାର ନମୁନା ପ୍ରଦର୍ଶନ କରୁଛନ୍ତି, ଯେଉଁ ନମୁନାଗୁଡ଼ିକୁ ଦେଖି ମଣିଷର ବିଶ୍ୱାସ ପୂର୍ବ ଅପେକ୍ଷା ଅଧିକ ଦୃଢ଼ୀଭୂତ ହୋଇଥାଏ ଯେ ସୁନିଶ୍ଚିତ ରୂପେ ହଜରତ ମସିହ ମଉଦ ଆଲାଇହିସଲାତୁ ୱସଲାମ ଆଲ୍ଲାହ ତାଲାଙ୍କର ସେହି ପ୍ରେରିତ ଦୂତ, ଯାହାଙ୍କ ମାଧ୍ୟମରେ ଏହି ଅନ୍ତିମ ଯୁଗରେ ଇସଲାମର ସୁନ୍ଦର ଶିକ୍ଷା ସଂସାରରେ ପରିବ୍ୟାପ୍ତ ହେବା ନିୟତ ଥିଲା। ଯଦି ଅହମଦିୟତର ବିରୋଧୀମାନେ କେବଳ ଏହି ଗୋଟିଏ ନିଦର୍ଶନକୁ ନିଜ ହୃଦୟର ମଳିନତାକୁ ଦୂର କରି ଦେଖିନିଅନ୍ତି, ତେବେ ଅହମଦିୟତର ସତ୍ୟତା ସେମାନଙ୍କ ହୃଦୟକୁ ପବିତ୍ର କରିଦେବ। କିନ୍ତୁ ଏହି ନାମକୁ ମାତ୍ର ଧର୍ମଗୁରୁ ବୋଲାଉଥିବା ମୌଲବୀଗଣଙ୍କ ହୃଦୟ ତ ପାଷାଣଠାରୁ ମଧ୍ୟ ଅଧିକ ଶକ୍ତ। ସେ ଯାହା ହେଉ, ସେମାନଙ୍କ ମାମଲା ଅଲ୍ଲାହ ତାଲାଙ୍କ ସହିତ, ସେହି ଈଶ୍ୱର ହିଁ ସେମାନଙ୍କ ନିଷ୍ପତ୍ତି କରିବେ। ଯେପରିକି ମୁଁ କହିଲି, ଅହମଦୀ ନିଜ ଅର୍ଥ ଅଲ୍ଲାହଙ୍କ ମାର୍ଗରେ ଖର୍ଚ୍ଚ କରିଥାନ୍ତି ଏହି ନିୟତର ସହିତ ଯେ ସେମାନେ ହଜରତ ମସିହ ମଉଦ ଆଲାଇହିସଲାତୁ ୱସଲାମଙ୍କ ମିଶନ ପୂରଣ କରିବାରେ ସହାୟକ ହେବେ, ହଜରତ ମୋହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଧ୍ୱଜା ସଂସାରରେ ଲହରେଇବେ। ନିଃସନ୍ଦେହ ରୂପେ ଏହା ଅଲ୍ଲାହ ମୋମିନମାନଙ୍କ ସହିତ ଅଙ୍ଗୀକାର କରିଛନ୍ତି ଯେ ତୁମେ ଯାହା କିଛି ଅଲ୍ଲାହଙ୍କ ମାର୍ଗରେ ଖର୍ଚ୍ଚ କରୁଛ, ମୁଁ ତାହାକୁ ଅନେକ ଗୁଣ ବଢ଼ାଇ ଫେରସ୍ତ କରିବି। କିନ୍ତୁ ଅନେକ ଅହମଦୀ ଏହି ନିୟତର ସହିତ ଖର୍ଚ୍ଚ କରିଥାନ୍ତି ଯେ ତଦ୍ୱାରା ଆମେ ପ୍ରଭୁଙ୍କ ପ୍ରୀତିଭାଜନ ଲାଭ କରିବୁ। ଏଥିସହିତ ଯଦି ସାଂସାରିକ ଉପକାର ସାଧିତ ହୋଇଯାଏ, ଅର୍ଥାତ୍ ଆଲ୍ଲାହ ତାଆଲା ତାଙ୍କୁ ଉତ୍ତମ ଫଳ ପ୍ରଦାନ କରନ୍ତି, ତେବେ ତାହା ପ୍ରଭୁଙ୍କର ତାଙ୍କ ଉପରେ କୃପା ଓ କଲ୍ୟାଣ ହେବ। ତେବେ ସେମାନଙ୍କ ମୂଳ ଉଦ୍ଦେଶ୍ୟ ପ୍ରଭୁଙ୍କ ମାର୍ଗରେ ଖର୍ଚ୍ଚ କରିବାରେ ନିଜ ପରକାଳକୁ ସଫଳ ଓ କୃତକାର୍ଯ୍ୟ କରିବା ଅଟେ। ଜମାତ ଅହମଦିଆ କୌଣସି ଅରବପତି ଜମାତ ନୁହେଁ।
ଏହି ଜମାତର ଅଧିକାଂଶ ଲୋକ ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର, କିନ୍ତୁ ଏହା ସତ୍ତ୍ୱେ ସେମାନଙ୍କ ମଧ୍ୟରେ କୁର୍ବାନୀର ଏକ ଉତ୍ସାହ ଓ ଉଦ୍ଦୀପନା ଭରି ରହିଛି। ଜମାତ ନିଜର ସୀମିତ ସମ୍ବଳ ମଧ୍ୟରେ ଯେଉଁ କାର୍ଯ୍ୟ ଆରମ୍ଭ କରିଥାଏ, ଅଲ୍ଲାହ ତାଲା ସେଥିରେ କଲ୍ୟାଣ ରଖିଦେଇଥାନ୍ତି। ଦେଖଣାହାରୀ ମଣିଥାନ୍ତି ଯେ ସମ୍ଭବତଃ ଏମାନେ ଏହି କାର୍ଯ୍ୟରେ ଅନେକ ମିଲିୟନ ଅର୍ଥ ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେମାନଙ୍କୁ ଜଣାନାହିଁ ଯେ ଏହା ଗରିବ ଲୋକମାନଙ୍କ ଚାନ୍ଦା, ଯାହାକୁ ଅଲ୍ଲାହ କଲ୍ୟାଣ ପ୍ରଦାନ କରିବା ଫଳରେ ଆମର ଛୋଟ ଛୋଟ କାର୍ଯ୍ୟ ମଧ୍ୟ ଲୋକମାନଙ୍କୁ ବଡ଼ ବଡ଼ ଦୃଶ୍ୟମାନ ହୋଇଥାଏ। ଯେତେବେଳେ ଜମାତ ଉନ୍ନତି ଓ ବିକାଶ ଲାଭ କରିଥାଏ, ତେବେ ବିଭିନ୍ନ ଚିନ୍ତାଧାରା ରଖୁଥିବା ସ୍ୱଳ୍ପ ଶିକ୍ଷିତ ପୁରାତନ ଅହମଦୀମାନଙ୍କ ମଧ୍ୟରେ ଏପରି ଲୋକ ଦୃଷ୍ଟିଗୋଚର ହୋଇଥାନ୍ତି ଯେ ଏହି ପ୍ରଶ୍ନ କରିଦେଇଥାନ୍ତି କି ଆମେ ଚାନ୍ଦା କାହିଁକି ଓ କ'ଣ ପାଇଁ ଦେବୁ? ଏପରି ଲୋକେ ନିଜ ଘରେ ମଧ୍ୟ ନିଜ ସନ୍ତାନମାନଙ୍କ ସମ୍ମୁଖରେ ଏପରି ନକାରାତ୍ମକ ବାର୍ତ୍ତାଳାପ ଆରମ୍ଭ କରିଦେଇଥାନ୍ତି, ଯଦ୍ୱାରା ପିଲାମାନଙ୍କ ମଧ୍ୟରେ ଏପରି ପ୍ରଶ୍ନ ଉଙ୍କି ମାରିବା ଆରମ୍ଭ ହୋଇଥାଏ ଯେ ଆମେ ଚାନ୍ଦା କାହିଁକି ଓ କ'ଣ ପାଇଁ ଦେବା, ଏଥିରେ ଆମର କ'ଣ ଉପକାର ସାଧିତ ହେବ? ସୁତରାଂ ଏହା କର୍ମକର୍ତ୍ତାମାନଙ୍କ ଦାୟିତ୍ୱ ଯେ ନିଜ ଆଚରଣ ଓ ଅମଳ ଦ୍ୱାରା ଲୋକମାନଙ୍କ ସନ୍ଦେହ ଦୂର କରନ୍ତୁ, ଲୋକମାନଙ୍କୁ ଆଶ୍ୱସ୍ତ କରନ୍ତୁ। ସେମାନଙ୍କୁ ଜ୍ଞାତ ହେବା ଉଚିତ ଯେ ସେମାନେ ଯେଉଁ କୁର୍ବାନୀ କରୁଛନ୍ତି ତାହାର ଆବଶ୍ୟକତା କେତେ ଅଧିକ ରହିଛି। ଲୋକମାନଙ୍କୁ ବୁଝାନ୍ତୁ ଯେ ଏହି ଅର୍ଥଦାନ କରିବାର ପ୍ରଭୁଙ୍କ ଦୃଷ୍ଟିରେ କିଭଳି ଗୁରୁତ୍ୱ ରହିଛି। ଏହି କୁର୍ବାନୀ ଫଳରେ ସେମାନଙ୍କୁ ଅଲ୍ଲାହ ତାଲାଙ୍କ ପ୍ରୀତିଭାଜନ ଲାଭ ହୋଇଥାଏ। ସେହି ଅର୍ଥ ଦ୍ୱାରା ଇସଲାମର ପ୍ରଚାର ପ୍ରସାର କାର୍ଯ୍ୟ, ଆମ ଟିଭି ଚ୍ୟାନେଲର ପ୍ରସାରଣ କାର୍ଯ୍ୟ, ମୁବଲ୍ଲିଗ ଓ ମୁଅଲ୍ଲିମମାନଙ୍କର ତବଲିଗରେ ଖର୍ଚ୍ଚ ବହନ କରିବା କାର୍ଯ୍ୟ, ମସଜିଦ ଓ ମିଶନ ହାଉସର ନିର୍ମାଣ କାର୍ଯ୍ୟ, ପୁସ୍ତକ ପ୍ରକାଶନ, ଗରିବ ଅଭାବୀ ପିଲାମାନଙ୍କ ଶିକ୍ଷାରେ ବିନିଯୋଗ କରିବା କାର୍ଯ୍ୟ ତଥା ଭୋକିଲା ଲୋକମାନଙ୍କୁ ଖାଦ୍ୟ ଖୁଆଇବାର ବ୍ୟବସ୍ଥା କରିବା କାର୍ଯ୍ୟ ଆଦି ସମ୍ପନ୍ନ ହୋଇଥାଏ ଓ ଏହି ମାର୍ଗରେ ଏସବୁ ଅର୍ଥ ବ୍ୟୟ ହୋଇଥାଏ। ଏକଥା ମୁଁ ଏଥିସକାଶେ ଆଲୋଚନା କରୁନାହିଁ ଯେ ଖୁଦା ନା ଖାସ୍ତା, ଅଲ୍ଲାହ ନ କରନ୍ତୁ, ଆହମଦୀମାନଙ୍କ ମଧ୍ୟରେ ଅର୍ଥଦାନ କରିବା ପୂର୍ବରୁ ଅତ୍ୟଧିକ ମାତ୍ରାରେ ପ୍ରଶ୍ନ, ଏଭଳି ନକାରାତ୍ମକ ପ୍ରଶ୍ନ ଉଠୁଅଛି। ବରଂ ଏହି ଉଦ୍ଦେଶ୍ୟରେ କହୁଛି ଯେ ଯେତେବେଳେ ଜମାତ ଉନ୍ନତି ଓ ବିକାଶ ପଥରେ ଅଗ୍ରସର ହୋଇଥାଏ, ସେତେବେଳେ ଉନ୍ନତି ସହିତ ଶୈତାନ ଭ୍ରମ ଉତ୍ପନ୍ନକାରୀ ମଧ୍ୟ ଆସିଯାଇଥାନ୍ତି, ଯେ ବିଭ୍ରାଟ ଓ ବିଶୃଙ୍ଖଳା ସୃଷ୍ଟି କରି ସ୍ୱଳ୍ପ ଶିକ୍ଷିତ ଲୋକମାନଙ୍କ ମନରେ ଏହି ସନ୍ଦେହ ଉପୁଜାଇଥାନ୍ତି ଓ ଏଥିପାଇଁ ଉଦ୍ୟମ କରିଥାନ୍ତି। ଅଲ୍ଲାହ ତାଲାଙ୍କର ଅଶେଷ ଦୟା ଯେ ଆମ ଜମାତର ସଦସ୍ୟବୃନ୍ଦ ଅତି ଦୃଢ଼ ଚିନ୍ତାଧାରା ପୋଷଣ କରିଥାନ୍ତି, ତେଣୁ ସେମାନେ ଶୈତାନର ଭ୍ରମକୁ ଭ୍ରୂକ୍ଷେପ କରିନଥାନ୍ତି, ବରଂ ସେମାନେ ଏକଥା ହୃଦୟଙ୍ଗମ କରିଥାନ୍ତି ଯେ ଜମାତକୁ ପରିଚାଳିତ କରିବା ପାଇଁ ଅର୍ଥର ଆବଶ୍ୟକତା ରହିଛି। ଏହା ଅଲ୍ଲାହ ତାଲାଙ୍କର ଆଦେଶ ଯେ ତାଙ୍କ ମାର୍ଗରେ ଖର୍ଚ୍ଚ କରିବା ଉଚିତ ଏବଂ ସେ ଖର୍ଚ୍ଚ କରିବାକୁ ଆଦେଶ ଦେଇଛନ୍ତି ମୋମିନମାନଙ୍କୁ। ଅଲ୍ଲାହ ତାଲା ଏହି କୁର୍ବାନୀକୁ କଦାପି ବ୍ୟର୍ଥ ଯିବାକୁ ଦେଇନଥାନ୍ତି। ପୁନଶ୍ଚ ଅଲ୍ଲାହ ତାଲା ନିଜ ଅଙ୍ଗୀକାର ମୁତାବକ ୱାରଜୁକୁହୁ ମିନ୍ ହାଇସୁ ଲା ୟାହତାସିବ, ଏହା ତାଙ୍କର ପ୍ରତିଶ୍ରୁତି ଯେ ସେ ବଳିଦାନକାରୀଙ୍କୁ ସେହି ସ୍ଥଳୁ ଅର୍ଥ ପ୍ରଦାନ କରିବେ ଏବଂ ପ୍ରଦାନ ମଧ୍ୟ କରିଥାନ୍ତି ଯେଉଁ ସ୍ଥଳୁ ଅର୍ଥ ଆସିବାର ତାଙ୍କର କଳ୍ପନାର ସୀମାରେ ମଧ୍ୟ ନଥାଏ। ସୁତରାଂ ଅଲ୍ଲାହ ତାଲା ନିଜ ପ୍ରତିଶ୍ରୁତି ନିଶ୍ଚିତ ପୂରଣ କରିଥାନ୍ତି ଏବଂ ଜମାତ ଅହମଦିଆରେ ଏଭଳି ଅଗଣିତ ଉଦାହରଣ ରହିଛି ଯେ ନିଜ ନିକଟରେ କିଛି ନଥାଇ ମଧ୍ୟ ପ୍ରଭୁଙ୍କ ମାର୍ଗରେ ତାଙ୍କ ପ୍ରୀତିଭାଜନ ଲାଭ କରିବା ଉଦ୍ଦେଶ୍ୟରେ ଖର୍ଚ୍ଚ କରିବା ଫଳରେ ପରମେଶ୍ୱର ତାଙ୍କୁ କୌଣସି ନା କୌଣସି ମାଧ୍ୟମରେ ପ୍ରଦାନ କରିଦେଇଥାନ୍ତି। ଏପରି ନୁହେଁ ଯେ ଏହା କୌଣସି ପୁରୁଣା ଲୋକକଥା, ବରଂ ଏହା ଏଭଳି ଅଭିଜ୍ଞତା ଯାହାକି ଲୋକେ ଆଜି ମଧ୍ୟ ମୋତେ ପତ୍ର ଲେଖୁଛନ୍ତି। ଅଲ୍ଲାହ ତାଲା ଆଜି ମଧ୍ୟ ମୋମିନମାନଙ୍କ ବିଶ୍ୱାସକୁ ଦୃଢ଼ତା ପ୍ରଦାନ କରିଚାଲିଛନ୍ତି। ସେ କେବଳ ବଳିଦାନକାରୀମାନଙ୍କ ଉପରେ ନିଜ କୃପା ଅବତୀର୍ଣ୍ଣ କରିନଥାନ୍ତି, ବରଂ ଏହି ଘଟଣାବଳୀ ଦ୍ୱାରା ପ୍ରଭୁ ସେହି ବଳିଦାନକାରୀଙ୍କ ପରିଜନମାନଙ୍କ ବିଶ୍ୱାସକୁ ମଧ୍ୟ ଦୃଢ଼ୀଭୂତ କରିଥାନ୍ତି।
ଏବଂ ସେମାନଙ୍କୁ ମଧ୍ୟ ଏହି ଅର୍ଥଦାନ ଫଳରେ ଅନୁଭବ ହୋଇଥାଏ, ପ୍ରତୀତ ହୋଇଥାଏ, ସେମାନେ ହୃଦୟଙ୍ଗମ କରିଥାନ୍ତି ଯେ ସେମାନେ ମଧ୍ୟ ନିଜର ଏହି ବଳିଦାନରେ ଅଧିକ ଉନ୍ନତି, ସେମାନଙ୍କର ଅଧିକ ଉନ୍ନତି ସାଧିତ ହୋଇଛି। ଆଲ୍ଲାହ ତାଆଲା କିପରି ତାଙ୍କର ପ୍ରତିଫଳ ପ୍ରଦାନ କରିଥାନ୍ତି, ଆଜି ମୁଁ ସେହିପରି କିଛି ଉଦାହରଣ ଏଠାରେ ଉପସ୍ଥାପନ କରିବି। ଗିନି କନାକରିରୁ ଗୋଟିଏ ଉଦାହରଣ ଶୁଣନ୍ତୁ। ମୁବଲିଗ ଇନଚାର୍ଜ ସାହେବ ଲେଖିଛନ୍ତି, ତେହରିକେ ଜଦୀଦ ପ୍ରସଙ୍ଗରେ ଯେଉଁ ବିଶ୍ୱାସବର୍ଦ୍ଧକ ଘଟଣା ଖୁତବାରେ ଆଲୋଚନା କରିଥିଲି ଗତବର୍ଷ, ତାହା ସେ ପାଠ କରି ଜମାତରେ ଶୁଣାଇଲେ ଏବଂ ଲୋକମାନଙ୍କୁ ଅନୁପ୍ରାଣିତ କରି କହିଲେ, ଆପଣମାନଙ୍କୁ ମଧ୍ୟ ଏଭଳି ନମୁନା ପ୍ରଦର୍ଶନ କରିବା ଉଚିତ। ସେତେବେଳେ ସେଠାରେ ଉପସ୍ଥିତ ଜଣେ ମହିଳା ଶ୍ରୀମତୀ ମେମୁନା ସାହେବା କହିଲେ, ମୋ ଘର ଖର୍ଚ୍ଚ ପାଇଁ ମୋ ହାତରେ ଅର୍ଥ ନାହିଁ। ମୋ ସ୍ୱାମୀ କାର୍ଯ୍ୟର ଅନ୍ୱେଷଣରେ ସହରରୁ ବାହାରକୁ ଯାଇଛନ୍ତି। କିନ୍ତୁ ଜୁମା ନମାଜ ପରେ ମୋ ପିତା ମୋତେ 1 ଲକ୍ଷ ଫ୍ରାଙ୍କ ଉପହାର ଦେଲେ। ସେତେବେଳେ ମୁଁ ଦୁବିଧାରେ ପଡ଼ିଗଲି ଯେ ଏଇ ଅର୍ଥକୁ ଚାନ୍ଦାରେ ଦେବି ନା ଘର ଖର୍ଚ୍ଚ କରିବି। ଶେଷରେ ମୁଁ ଦୁଆ କଲି ଏବଂ 50,000 ଫ୍ରାଙ୍କ ତେହରିକେ ଜଦୀଦରେ ପ୍ରଦାନ କରିଦେଲି, ପୈଠ କରିଦେଲି। ସେ କୁହନ୍ତି, ଉକ୍ତ ଘଟଣାକୁ 24 ଘଣ୍ଟା ଅତିବାହିତ ହୋଇନଥିଲା ଯେ ଆଲ୍ଲାହ ତାଲା ମୋତେ 3 ଲକ୍ଷ ଫ୍ରାଙ୍କ ପ୍ରଦାନ କରିଦେଲେ, ଯାହା ମିଳିବାର ମୋର କଳ୍ପନାତୀତ ସୀମାରେ ମଧ୍ୟ ନଥିଲା। ଏଥିରେ ମୁଁ ପ୍ରଭୁଙ୍କର କୃତଜ୍ଞତା ଜ୍ଞାପନ କଲି ଯେ ସେ ମୋତେ ସଠିକ୍ ନିଷ୍ପତ୍ତି ନେବାକୁ ଶକ୍ତି ପ୍ରଦାନ କଲେ। ଏତଦ୍ୱାରା ମୋର ବିଶ୍ୱାସରେ ମଧ୍ୟ ବେଶ ଅଭିବୃଦ୍ଧି ଘଟିଛି। କାନାଡାର ସଦର ମଜଲିସ୍ ଖୁଦ୍ଦାମୁଲ ଅହମଦିଆ ସଦର ମଜଲିସ୍ କୁହନ୍ତି, ସେକ୍ରେଟାରୀ ତେହରିକେ ଜଦୀଦର ବଜେଟ୍ ପୂରଣ କରିବା ପାଇଁ ଯେତେବେଳେ ବକାୟାଦାରଙ୍କର ବାକି ରାଶିର ହିସାବ କିତାବ କଲେ, ଗଣନା କଲେ, ତାହା ସାମାନ୍ୟ ଧରଣର, ଅର୍ଥାତ୍ ସ୍ୱଳ୍ପ କିଛି ଟଙ୍କାର, ଅର୍ଥାତ୍ $325 ଥିଲା, ଯାହାକି ପୈଠ କରିବା ବାକି ଥିଲା। ଏବଂ ସେ ଏହି ନିଶ୍ଚୟ କରିନେଲେ ଯେ ଏହି ଅର୍ଥ ସେ ସ୍ୱୟଂ ପୈଠ କରିଦେବେ। କିନ୍ତୁ ନିଜ ବ୍ୟାଙ୍କ ଆକାଉଣ୍ଟ ଦେଖିବାରୁ ଜଣାଗଲା ଯେ ତାଙ୍କ ଆକାଉଣ୍ଟରେ ଅର୍ଥ ନାହିଁ, ବରଂ ଆକାଉଣ୍ଟ ମାଇନସରେ ଥିଲା, ଅର୍ଥାତ୍ $3 ମାଇନସରେ ଥିଲା। ସେ ଅଧିକ ଟଙ୍କା ଉଠାଣ କରି ନେଇଥିଲେ। ସେ କୁହନ୍ତି, ପରବର୍ତ୍ତୀ ଦିନ ଯେତେବେଳେ ମୁଁ ଆକାଉଣ୍ଟ ଚେକ୍ କଲି, ସେତେବେଳେ ଆଚମ୍ବିତ ହୋଇଗଲି, କାରଣ ମୋ ଆକାଉଣ୍ଟରେ $3000ରୁ ଅଧିକ ରାଶି ଜମା ହୋଇଯାଇଥିଲା, ଯାହାକି ବହୁ ଦିନ ପୂର୍ବରୁ ପେଣ୍ଡିଂ ପଡ଼ିଥିଲା, ଯାହା ମିଳିବାର ମଧ୍ୟ କୌଣସି ମୋର ଆଶା ନଥିଲା। କିନ୍ତୁ ଅଲ୍ଲାହଙ୍କ କୃପାରୁ ଯେତେବେଳେ ମୁଁ ତେହରିକେ ଜଦୀଦରେ ଚାନ୍ଦା ଦେବାର ନିୟତ କରିନେଲି, ସେତେବେଳେ ମୋ ପାଇଁ ଏହି ବ୍ୟବସ୍ଥା ଅଲ୍ଲାହ ସ୍ୱୟଂ କରିଦେଲେ। ପୁନଶ୍ଚ ସାଉଥ ଆଫ୍ରିକାର ଜଣେ ବନ୍ଧୁ ଶ୍ରୀମାନ ସାହିନ ସାହେବ କୁହନ୍ତି, ମୁଁ ତେହରିକେ ଜଦୀଦର ଚାନ୍ଦା ପୈଠ କରିଦେଲି, ଅର୍ଥାତ୍ ମୋ ଆକାଉଣ୍ଟରେ ଥିବା ଅର୍ଥର ଅର୍ଦ୍ଧେକ ଚାନ୍ଦାରେ ପୈଠ କରିଦେଲି, ଯାହାକି କୌଣସି ମୋଟା ଅଙ୍କର ନଥିଲା। କିନ୍ତୁ ମୋ ଦୃଷ୍ଟିରେ ଏହି କଥା ଥିଲା ଯେ ଏହା ତେହରିକେ ଜଦୀଦର ଶେଷ ମାସ, ଯଦି ଚାନ୍ଦା ନ ଦିଏ ତେବେ ସମ୍ଭବତଃ ଆଉ ଅବସର ମିଳିବ ନାହିଁ। ସେ କୁହନ୍ତି, ସେହିଦିନ ମୋ ପିତା ଆମକୁ ସାକ୍ଷାତ କରିବା ପାଇଁ ଆସିବାର ଥିଲା। ସେ କହିଲେ, ମୁଁ କିଛି ଟଙ୍କା ତୁମ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଛି, ତୁମେ ନିଜ ଆବଶ୍ୟକତା ସେଥିରେ ପୂରଣ କରିନେବ। ଶାହିନ ସାହେବ କୁହନ୍ତି, ମୋ ପିତା ଯେଉଁ ଅର୍ଥ ଟ୍ରାନ୍ସଫର କରିଥିଲେ ତାହା ମୋ ଚାନ୍ଦା ପୈଠ କରିଥିବାର ରାଶିର 20 ଗୁଣ ଅଧିକା ଥିଲା। ପୁନଶ୍ଚ କୁହନ୍ତି, ମୋର ଆମଦାନୀ ବଢ଼ିଗଲା ଓ ପିତାଙ୍କଠାରୁ ଅର୍ଥ ମିଳିଥିବାରୁ ସେ ଆହୁରି ଅଧିକ ଅର୍ଥ ତେହରିକେ ଜଦୀଦରେ ଚାନ୍ଦା ଦେଲେ। କାରଣ ସେ କୁହନ୍ତି, ମୋର ଆଶା ନଥିଲା ଯେ ଆଲ୍ଲାହ ତାଲା ମୋତେ ଏପରି ଅର୍ଥ ଯୋଗାଇ ଦେବେ। ଅର୍ଥାତ୍ ଯେଉଁଦିନ ଚାନ୍ଦା ପୈଠ କରିଥିଲେ ସେଦିନ ତାଙ୍କ ମାଲିକ ତାଙ୍କୁ ଫୋନ୍ କଲେ ଯେ ଯଦି ତୁମେ ପସନ୍ଦ କର ତେବେ ଆମେ ତୁମକୁ ଦୁବାଇରେ ଏକ ଚାକିରି ପ୍ରଦାନ କରିବୁ। ସେ ତାଙ୍କ ପ୍ରସ୍ତାବକୁ ସ୍ୱୀକାର କରିନେଲେ। ଏପରି ଏକ ଅତି ଉତ୍ତମ ରୋଜଗାରର ବ୍ୟବସ୍ଥା ଆଲ୍ଲାହ ତାଲା ତାଙ୍କ ପାଇଁ କରିଦେଲେ। ସେ କୁହନ୍ତି, ଏହା କୌଣସି ସଂଯୋଗ ନୁହେଁ, ବରଂ ମୋର ଦୃଢ଼ ବିଶ୍ୱାସ ଯେ ଏହା ଆଲ୍ଲାହ ତାଲାଙ୍କ ବରଦାନ, ଯାହାକି ଚାନ୍ଦା ଦେବା ଓ କୁର୍ବାନୀ କରିବା ଫଳରେ ପ୍ରଭୁ ମୋତେ ପ୍ରଦାନ କରିଛନ୍ତି। ଅଷ୍ଟ୍ରେଲିଆର ଜଣେ ବନ୍ଧୁ ଲେଖିଛନ୍ତି, ଜମାତର ଜଣେ ମେମ୍ବର କହିଲେ, ମୁଁ ଚାନ୍ଦା ଦେବାକୁ ୱାଦା କରିଛି, କିନ୍ତୁ ମୋର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ। ଯେତେବେଳେ ମୁଁ ୱାଦା କରିଥିଲି ସେତେବେଳେ ମନରେ ଏହି କଥା ରହିଥିଲା ଯେ ପ୍ରଭୁ ମୋତେ 100 ଗୁଣ ବଢ଼ାଇ ଫେରସ୍ତ କରିଦେବେ। ମୁଁ ଗୋଟିଏ ପ୍ଲଟ୍ କିଣିଥିଲି, ଯାହାର ଭ୍ୟାଲୁଏସନ୍ ବଢ଼ିବାର କୌଣସି ଆଶା ନଥିଲା, କିନ୍ତୁ ଚାନ୍ଦା ପଇଠ କରିବା ପରେ ପରମେଶ୍ୱର ଅଦ୍ଭୁତପୂର୍ବ ରୂପେ ଉକ୍ତ ପ୍ଲଟ୍ର ମୂଲ୍ୟ 100 ଗୁଣ ବଢ଼ାଇ ଦେଲେ। ଏଥିରେ ମୋ ବିଶ୍ୱାସ ଦୃଢ଼ୀଭୂତ ହେଲା ଯେ ପ୍ରଭୁ ମୋ ଅର୍ଥଦାନକୁ ସ୍ୱୀକାର କରିଛନ୍ତି ଓ ମୋତେ କୃପା ପ୍ରଦାନ କରିଛନ୍ତି। କାଜାକିସ୍ତାନର ମୁବଲ୍ଲିକ ସାହେବ ଲେଖିଛନ୍ତି, ଏଠାକାର ଜଣେ ଆଞ୍ଚଳିକ ନିଷ୍ଠାପର ଅହମଦୀ ଶ୍ରୀମାନ ଅଲି ବେଗ ସାହେବ, ସେ ତେହରିକେ ଜଦୀଦରେ 10,000 ତଙ୍ଗେ ଚାନ୍ଦା ଦେଲେ। ତଙ୍ଗେ ତାଙ୍କ କରେନ୍ସି। କିଛି ଦିନ ପରେ କମ୍ପାନୀର ଉଚ୍ଚ ପଦସ୍ଥ ଅଧିକାରୀ ତାଙ୍କୁ ଡକାଇ କହିଲେ, ଏଥର ଆମ କମ୍ପାନୀକୁ ବେଶ ଲାଭ ହୋଇଛି, ତେଣୁ ଆମେ ନିଷ୍ପତ୍ତି ନେଇଛୁ ଯେ ଭଲ କାମ କରିଥିବା ଯୋଗୁଁ କମ୍ପାନୀର 3 ଜଣ ବ୍ୟକ୍ତିଙ୍କୁ 1 ଲକ୍ଷ ଟଙ୍କା ଲେଖାଏ ବୋନସ୍ ଦେବୁ। ସେ କୁହନ୍ତି, ଉକ୍ତ ଚାନ୍ଦା ଦେବା ଫଳରେ ପ୍ରଭୁ ମୋତେ 10 ଗୁଣ ବଢ଼ାଇ ଫେରସ୍ତ କଲେ, ଯାହାକି ମୋ କଳନାରେ ମଧ୍ୟ ନଥିଲା। ପୁନଶ୍ଚ ମଘମ ୟୁକେରୁ ଜଣେ ବନ୍ଧୁ ଲେଖିଛନ୍ତି, ମୁଁ ନିଜ ପରିବାର ସମେତ 2016 ମସିହାରେ ବୟତ କରିଥିଲି। ସେ କୁହନ୍ତି, ବୟତ କରିବା ପୂର୍ବରୁ ମୋର ଆର୍ଥିକ ଅବସ୍ଥା ଶୋଚନୀୟ ଥିଲା। ମୁଣ୍ଡ ଉପରେ ଢେର ଅଧିକ କର୍ଜ ରହିଥିଲା। କିନ୍ତୁ ଯେତେବେଳେ ଚାନ୍ଦା ଦେବା ଆରମ୍ଭ କଲି, ପ୍ରାରମ୍ଭିକ ଦିନର ଘଟଣା, ମୋ ପତ୍ନୀଙ୍କୁ ଗୋଟିଏ ସ୍କୁଲରେ ଏକ କାର୍ଯ୍ୟକ୍ରମରେ ତବଲିଗ ଷ୍ଟଲ୍ ଲଗାଇବାର ଅବସର ମିଳିଲା। ସେଦିନ ମୁଁ ଛୁଟି ନେଲି, କାରଣ ପିଲାମାନଙ୍କୁ ଜଗାରଖା କରିବାର ଥିଲା। ଉକ୍ତ ଅବସର ନେବା ଯୋଗୁଁ ମୋର 100 ପାଉଣ୍ଡ କ୍ଷତି ଘଟିଲା ଏବଂ ତାହା ଆମ ପାଇଁ ବଡ଼ ରାଶି ଥିଲା, ଢେର ଅଧିକ ଥିଲା, କାରଣ ଆମ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା। ସେ ଯାହା ହେଉ, ଆଲ୍ଲାହ ତାଲାଙ୍କ ଖାତିର ଏହି କୁର୍ବାନୀ କରିବା ପାଇଁ ମୁଁ ରାଜି ହୋଇଗଲି। କିନ୍ତୁ ପ୍ରଭୁ ଆମ ପାଇଁ ଆଉ କିଛି ସ୍ଥିର କରି ରଖିଥିଲେ। ସେ କୁହନ୍ତି, ଯେତେବେଳେ ମୋ ପତ୍ନୀ କାମ ସାରି ଘରକୁ ଫେରିଲେ, ସେତେବେଳେ ମୋ ମାଲିକର ଫୋନ୍ ଆସିଲା ଯେ ଯଦି ସମ୍ଭବ ତ ଘଣ୍ଟାଏ ପାଇଁ ଆସି ଗୋଟିଏ ଏମର୍ଜେନ୍ସି କାମ ଆସି ପହଞ୍ଚିଛି, ତାହାକୁ ସମ୍ପାଦନ କର। ସେ କୁହନ୍ତି, ମୁଁ ସଙ୍ଗେ ସଙ୍ଗେ ବାହାରିଗଲି ଏବଂ ସେଦିନ ମାତ୍ର ଘଣ୍ଟାଏ କାମ କରି ପୁରା ଦିନର ଅର୍ଥ ଅର୍ଥାତ୍ 100 ପାଉଣ୍ଡ, ଯାହାକି ମୋତେ ମିଳିବାର ନଥିଲା, ତାହା ମୋତେ ମିଳିଗଲା। ଏକଥା ଆସି ମୁଁ ନିଜ ପତ୍ନୀଙ୍କୁ କହିଲି। ତେବେ ନବାଗତ ହେମଦୀ ଅଲ୍ଲାହଙ୍କ ନିକଟରୁ ଏପରି ପୁରସ୍କାରର ପାତ୍ର ହୋଇ ଚାଲିଛନ୍ତି ଏବଂ ଏଥିରେ ସେମାନେ କିଭଳି ଆନନ୍ଦିତ ଓ କୃତଜ୍ଞତା ଜ୍ଞାପନ କରୁଛନ୍ତି ଦେଖିବା ଯୋଗ୍ୟ। ଜମାତ ଅହମଦିଆ କରୋଲାଇ କେରଳ ରାଜ୍ୟର ଜଣେ ଧନାଢ୍ୟ ବନ୍ଧୁ ପ୍ରସଙ୍ଗରେ ମୁବଲ୍ଲିକ ସାହେବ ଲେଖିଛନ୍ତି, ସମ୍ପୃକ୍ତ ବ୍ୟକ୍ତି ଜଣକ ପ୍ରତ୍ୟେକ ବର୍ଷ ତେହରିକେ ଜଦୀଦରେ ଅସାଧାରଣ ଉତ୍ସାହର ସହିତ ମୋଟା ଅଙ୍କର ଅର୍ଥଦାନ କରିଥାନ୍ତି, ଅର୍ଥାତ୍ ଏହି ତେହରିକେ ଜଦୀଦ ପାଣ୍ଠିରେ। ଚଳିତ ବର୍ଷ କରୋନାର ସଙ୍କଟାପନ୍ନ ଅବସ୍ଥା ସତ୍ତ୍ୱେ ସେ ତେହରିକେ ଜଦୀଦର ପାଣ୍ଠିରେ 10 ଲକ୍ଷ ଟଙ୍କା ପୈଠ କରିବାର ୱାଦା କରିଥିଲେ, କିନ୍ତୁ ତାହା ପରିବର୍ତ୍ତେ ସେ 18 ଲକ୍ଷ ଟଙ୍କା ଚାନ୍ଦା ପୈଠ କରିଦେଲେ। ଏପରି ମୋଟା ଅଙ୍କର ବଳିଦାନ କରିବାର ସେ ପ୍ରଣ କରିନେଇଛନ୍ତି। ହୁଜୁର, ତେବେ ଧନିକ ଗୋଷ୍ଠୀରେ ମଧ୍ୟ ଅଲ୍ଲାହଙ୍କ କୃପାରୁ ଏପରି ଅହମଦୀ ଅଛନ୍ତି ଯେ କୁର୍ବାନୀର ଉତ୍ସାହ ପୋଷଣ କରୁଛନ୍ତି ଏବଂ ଏଭଳି ଅର୍ଥ ଉପାର୍ଜନ କରିଥାନ୍ତି ଯାହାକୁ ସେମାନେ ଗୋପନ ରଖିନଥାନ୍ତି, ବରଂ ଅଲ୍ଲାହ ତାଲାଙ୍କ ମାର୍ଗରେ ଖର୍ଚ୍ଚ କରିବାକୁ ଆଗେଇ ଆସିଥାନ୍ତି। ବୁର୍କିନା ଫାସୋର ମୁବଲ୍ଲିକ ସାହେବ ହବିବ ସାହେବ ଲେଖିଛନ୍ତି, ଆମର ଜଣେ ସଦସ୍ୟ ଶ୍ରୀମାନ ସୋଏରେ ସଇଦ ସାହେବଙ୍କର 1700 ଫ୍ରାଙ୍କ ସିଫା ଚାନ୍ଦା ବାକି ଥିଲା ଏବଂ ତେହରିକେ ଜଦୀଦର ବର୍ଷ ଶେଷ ହେବାକୁ ମାତ୍ର ସପ୍ତାହେ ବାକି ରହିଯାଇଥିଲା। ସେ ଯାହା ହେଉ, ସେ ଚେଷ୍ଟା କରି 2000 ସିଫା ଚାନ୍ଦାରେ ପୈଠ କରିଦେଲେ, ଯାହାକି ନିଜ ଧାର୍ଯ୍ୟ ଚାନ୍ଦାଠାରୁ କିଛି ଅଧିକ ଥିଲା। ସେ କୁହନ୍ତି, ଉକ୍ତ ରାଶି ପୈଠ କରିବାକୁ ମାତ୍ର ଘଣ୍ଟାଏ ସମୟ ଅତିବାହିତ ହୋଇଥିବ ଯେ ମୋର ଜଣେ ପରିଚିତ ମୋତେ 10,000 ସିଫା ପ୍ରେରଣ କଲେ। ପୁନଶ୍ଚ ଆଉ କିଛି କ୍ଷଣ ପରେ ଆହୁରି 10,000 ଫ୍ରାଙ୍କ ସିଫା ପଠାଇ ଫୋନ୍ କଲେ ଯେ ଏହି 20,000 ସିଫା ଆପଣଙ୍କୁ ଉପହାର ସ୍ୱରୂପ ମୁଁ ପଠାଇଛି। ସଇଦ ସାହେବ କୁହନ୍ତି, ଆଜି ପର୍ଯ୍ୟନ୍ତ ମୋତେ କେହି ଏପରି ଅର୍ଥ ପ୍ରେରଣ କରିନଥିଲେ। ଏହା ପ୍ରଥମ ଘଟଣା ଯେ ମୁଁ 2000 ସିଫା ଫ୍ରାଙ୍କ ପ୍ରଭୁଙ୍କ ମାର୍ଗରେ ଦେଲି ଏବଂ ପ୍ରଭୁ ମୋତେ ତାହାକୁ 10 ଗୁଣ ବଢ଼ାଇ 2 ଘଣ୍ଟା ମଧ୍ୟରେ, ଅର୍ଥାତ୍ 20,000 ସିଫା ଫେରସ୍ତ କରିଦେଲେ। ଏପରି ବିଶ୍ୱାସରେ ଅଭିବୃଦ୍ଧି ଘଟାଉଛନ୍ତି। ସେରେଲିଓନରେ ଲଙ୍ଗି ନାମକ ଏକ ଅଞ୍ଚଳ ରହିଛି। ସେଠାକାର ମୌଲବୀ ସାହେବ ଲେଖିଛନ୍ତି, ଏଠାକାର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଶ୍ରୀମାନ ପ୍ୟାଜିଂ କାଇନ୍ ସାହେବ, ସେ ଗତ ବର୍ଷ ତାଞ୍ଜାନିଆରେ 25,000 ଲିଓନ ୱାଦା କରିଥିଲେ, କିନ୍ତୁ ଚଳିତ ବର୍ଷ ସେ 50,000 ଲେଖାଏଁ ଦେଲେ। ସେ ଆର୍ଥିକ ସଙ୍କଟରେ ମଧ୍ୟ ଘେରି ରହିଥିଲେ। ଯେତେବେଳେ ତାଞ୍ଜାନିଆ ଚାନ୍ଦା ଆଦାୟ କରିବାର ଘୋଷଣା କରାଗଲା, ସେତେବେଳେ ସେ ମିଶନାରୀଙ୍କୁ ପଚାରିଲେ, ମୋର କେତେ ଟଙ୍କା ପୈଠ କରିବାର ଅଛି? ସେ ଉତ୍ତର ଦେଲେ, 50,000 ଲିଓନ। ଏଥିରେ ସେ ଆଚମ୍ବିତ ହୋଇ କହିଲେ, ଏତେ ଟଙ୍କା ମୁଁ କିପରି ଲେଖାଇଦେଲି? ମୁଁ ତ ଏତେ ଟଙ୍କା ପୈଠ କରିପାରିବି ନାହିଁ, ମୋର ତ ସାମର୍ଥ୍ୟ ବାହାରେ। ସେ ଯାହା ହେଉ, ପରବର୍ତ୍ତୀ ସପ୍ତାହରେ ଅନସାରମାନଙ୍କର ମିଟିଂ ଥିଲା ଏବଂ ସେମାନେ ପହଞ୍ଚି କହିଲେ, ସେଠାରେ ସେ ପହଞ୍ଚି କହିଲେ, ମୋ ନିକଟରେ 60,000 ଲିଓନ ଥିଲା, ସେଥିରୁ 20,000 ଲିଓନ ଘରେ ଛାଡ଼ି ଆସିଛି। ବର୍ତ୍ତମାନ ମୋ ପାଖରେ 40,000 ଅର୍ଥ ରହିଛି, ଯାହାକି ମୁଁ ତେହରିକେ ଜଦୀଦରେ ଜମା କରିଦେଉଛି। ଏବେ ଘରକୁ ଯିବା ପାଇଁ ମୋ ପାଖେ ବସ୍ ଭଡ଼ା ମଧ୍ୟ ନାହିଁ। ଏଥିରେ ମୁବଲ୍ଲିକ ସାହେବ ତାଙ୍କୁ କହିଲେ, ବ୍ୟସ୍ତ ହୁଅନ୍ତୁ ନାହିଁ, ଅଲ୍ଲାହ ତାଆଲା ତାହାର ବ୍ୟବସ୍ଥା କରିଦେବେ। ତେବେ ସେ ଚାଲି ଚାଲି ଘରକୁ ଯାଉଥିଲେ ଯେ ରାସ୍ତାରେ ଜଣେ ବନ୍ଧୁ ତାଙ୍କ ସହ ସାକ୍ଷାତ କଲେ। ସେ ତାଙ୍କର ପୁରାତନ ବନ୍ଧୁ ଥିଲେ ଏବଂ ବହୁଦିନ ପରେ ତାଙ୍କର ସାକ୍ଷାତ ହୋଇଥିଲା। କିଛି କଥାବାର୍ତ୍ତା ପରେ ଯେତେବେଳେ ଯିବାକୁ ବାହାରିଲେ, ସେତେବେଳେ ସେ ତାଙ୍କୁ 30,000 ଲିଓନ ଉପହାର ଦେଲେ। ପୁନଶ୍ଚ ସେ କୁହନ୍ତି, ମୋର ଜଣେ ସମ୍ପର୍କୀୟ ମହିଳା ଥିଲେ, ତାଙ୍କ ଦେହପା ବୁଝିବା ପାଇଁ ମୁଁ ଚାଲିଗଲି। ଯେତେବେଳେ ତାଙ୍କ ଘରେ ବସି ତାଙ୍କ ଖବର ବୁଝି ଯିବାକୁ ଉଠିଲି, ସେ ମଧ୍ୟ ତାଙ୍କୁ 10,000 ଲିଓନ ପ୍ରଦାନ କଲେ ଏବଂ କହିଲେ, ଏହା ତୁମ ବାଟ ଖର୍ଚ୍ଚ। ଏପରି ଚାନ୍ଦାରେ ଦେଇଥିବା ରାଶି ପ୍ରଭୁ ତାଙ୍କୁ 40,000 ଲିଓନ ଫେରସ୍ତ କରିଦେଲେ। ଏପରି ସେ ନିଜ ୱାଦା ମୁତାବକ 50,000 ପୈଠ କରିଦେଲେ। ପୁନଶ୍ଚ ସେ କୁହନ୍ତି, ଅଲ୍ଲାହ ତାଆଲା ଆମକୁ ଏପରି କଲ୍ୟାଣ ପ୍ରଦାନ କଲେ ଯେ ଆମର ଜଣେ ପରିଜନ ଯେ ବାହାର ଦେଶରେ ରୁହନ୍ତି ଫୋନ୍ କଲେ କି ଅନେକ ଦିନ ହେଲା ଆପଣଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା, ଆଜି ମୁଁ ଆପଣଙ୍କ ନିକଟକୁ 4 ଲକ୍ଷ ଲିଓନ ଫେରସ୍ତ ପ୍ରେରଣ କରୁଛି। ଏପରି ପ୍ରଭୁ ତାଙ୍କୁ 10 ଗୁଣ ଅର୍ଥ ପ୍ରଦାନ କଲେ ଏବଂ ତାଙ୍କର ବିଶ୍ୱାସକୁ ଅଭିବୃଦ୍ଧି କରାଇଲେ। ଗିନି କନାକରୀର ଗୋଟିଏ ରିଜିଅନ୍ ବୋକେ ନାମକ ଏକ ଗ୍ରାମର ମିଶନାରୀ ଇନଚାର୍ଜ ସାହେବ କୁହନ୍ତି, ଜଣେ ନିଷ୍ଠାପର ଅହମଦୀ ଶ୍ରୀମାନ ଜିବ୍ରିଲ ସାହେବ ଯେ ବୃତ୍ତିରେ ବଢ଼େଇ ଅଟନ୍ତି, ଯେତେବେଳେ ତାଙ୍କର ଚାନ୍ଦା ପୈଠ କରିବାକୁ ଧ୍ୟାନ ଆକର୍ଷିତ କରାଗଲା, ସେ କହିଲେ, ଆଜି ମୁଁ ବ୍ୟକ୍ତିଗତ ଖର୍ଚ୍ଚ ପାଇଁ 20,000 ଫ୍ରାଙ୍କ ରଖିଥିଲି, କିନ୍ତୁ ସେହି ସମସ୍ତ ଅର୍ଥ ବର୍ତ୍ତମାନ ମୁଁ ଚାନ୍ଦାରେ ପୈଠ କରିଦେଉଛି। ବର୍ତ୍ତମାନ ମୋ ହାତରେ କିଛି ନାହିଁ, ମୋ ହସ୍ତ ଶୂନ୍ୟ, କିନ୍ତୁ ମୁଁ ଦୁଆ କରୁଛି ଅଲ୍ଲାହ ତାଆଲା ଆମର ଏହି ବଳିଦାନକୁ ସ୍ୱୀକାର କରନ୍ତୁ। ଜିବ୍ରିଲ ସାହେବ କୁହନ୍ତି, ଗତ 3 ମାସରୁ ସେ ଗୋଟିଏ କାଠର ଖଟ ତିଆରି କରି ତାହାକୁ ରଖିଥିଲେ, କିନ୍ତୁ ତାହାକୁ କ୍ରୟ କରିବାକୁ କୌଣସି ଗ୍ରାହକ ମିଳୁନଥିଲେ। ପ୍ରଭୁଙ୍କ ଲୀଳା ଦେଖ, ଚାନ୍ଦା ପୈଠ କରିବାର କିଛି କ୍ଷଣ ପରେ ହିଁ ଜଣେ ବ୍ୟକ୍ତି ଖଟ କିଣିବାକୁ ଆସି ପହଞ୍ଚିଲେ ଏବଂ ସେ ତାହାକୁ 1 ମିଲିୟନ 5 ଲକ୍ଷ ଫ୍ରାଙ୍କରେ ଖରିଦ କରିନେଲେ। ସେଥିଅନ୍ତେ ସେ ସଙ୍ଗେ ସଙ୍ଗେ ଆମ ମିଶନାରୀ ଇନଚାର୍ଜକୁ ଫୋନ୍ କରି କହିଲେ, ଦେଖନ୍ତୁ, ଅଲ୍ଲାହ ତାଆଲା ମୋ ବଳିଦାନ କେବଳ ସ୍ୱୀକାର କଲେ ନାହିଁ, ବରଂ ତାହାକୁ ଅନେକ ଗୁଣ ବଢ଼ାଇ ଫେରସ୍ତ କରିଦେଲେ। ବର୍ତ୍ତମାନ ସେ ନିଜ ବନ୍ଧୁ ପରିଜନମାନଙ୍କୁ ମଧ୍ୟ ଏହି ଘଟଣାର ଆଲୋଚନା କରୁଛନ୍ତି, ଯଦ୍ୱାରା ସେମାନଙ୍କ ବିଶ୍ୱାସରେ ମଧ୍ୟ ଅଭିବୃଦ୍ଧି ଘଟିବ। ସେରେଲିଓନର ଫ୍ରି ଟାଉନର ମୁବଲ୍ଲିଗ ମୁନିର ହୁସେନ ସାହେବ କୁହନ୍ତି, ଏଠାକାର ଜଣେ ଖୁଦ୍ଦାମ ସୁଫି ସାହେବ ଅଧ୍ୟୟନରତ ମସଜିଦରେ ରହି ସେ ପାଠ ପଢ଼ୁଛନ୍ତି। ମୋର ଗତ ବର୍ଷର ଖୁତବା ତେହରିକେ ଜଦୀଦ ପ୍ରସଙ୍ଗରେ ରେକର୍ଡିଂ ଶୁଣିଲେ, ଯେଉଁଥିରେ ଅର୍ଥଦାନ କରିବା ପରିପ୍ରେକ୍ଷୀରେ ଆଲୋଚନା କରାଯାଇଥିଲା। ସେଥିରେ ସେ ଅନୁପ୍ରାଣିତ ହୋଇ ଅର୍ଥଦାନରେ ଅଂଶଗ୍ରହଣ କରିବାକୁ ଆଗ୍ରହ ପ୍ରକାଶ କଲେ, କିନ୍ତୁ ବିଘ୍ନ ଏହା ଉପୁଜିଲା ଯେ ସେ ଜଣେ ଛାତ୍ର, କାମଧନ୍ଦା ତାଙ୍କର ନାହିଁ, ପାଠ ପଢ଼ା ଖର୍ଚ୍ଚ ମଧ୍ୟ ବହୁ କଷ୍ଟରେ ବହନ କରୁଛନ୍ତି। ଏସବୁ ସତ୍ତ୍ୱେ ସେ ସେକ୍ରେଟାରୀ ସାହେବ ତେହରିକେ ଜଦୀଦ ନିକଟରେ ନିଜର 5 ଲକ୍ଷ ଲିଓନ ଚାନ୍ଦା ଲେଖାଇଦେଲେ। କିନ୍ତୁ ଚାନ୍ଦା ପୈଠ କରିବା ପାଇଁ ବହୁତ ଚିନ୍ତିତ ରହୁଥିଲେ ଏବଂ ଦୁଆ ମଧ୍ୟ କରୁଥିଲେ। କିଛି ଦିନ ପରେ ତାଙ୍କର ଜଣେ ପରିଜନ ନିଜ ପୁତ୍ରଙ୍କୁ ନେଇ ଆସିଲେ, ଯେ ନିଜ ପୁତ୍ରକୁ ଅହମଦିଆ ସ୍କୁଲରେ ଆଡମିସନ କରିବାକୁ ଚାହୁଁଥିଲେ। ପ୍ରିନ୍ସିପାଲ ସାହେବ ତାଙ୍କର ଆଡମିସନ କରିନେଲେ। ସେଥିଅନ୍ତେ ପିଲାର ପିତା ତାଙ୍କୁ 1 ଲକ୍ଷ ଲିଓନ ପ୍ରଦାନ କଲେ ଏବଂ କହିଲେ, ଏହା ତୁମ ଖାଇବାରେ ଦରକାର ହେବ, ଏହାକୁ ରଖିନିଅ। ସେଦିନ ମୋ ନିକଟରେ ଖାଇବା ପାଇଁ ମଧ୍ୟ କିଛି ନଥିଲା, କିନ୍ତୁ ମୁଁ ଏହି ଅର୍ଥ ଚାନ୍ଦା ତେହରିକେ ଜଦୀଦରେ ପୈଠ କରିଦେଲି। କିଛି ଦିନ ପରେ ଅଜଣା ନମ୍ବରରୁ ଫୋନ୍ ଆସିଲା ଯେ ତୁମେ ଗୋଟିଏ କାର୍ଯ୍ୟ କରିବ, ତାହାର ତୁମକୁ ଯଥେଷ୍ଟ ଆମଦାନୀ ହେବ। ଏଥିରେ ସେ ରାଜି ହୋଇଗଲେ ଏବଂ ସେହି କାମ କରି ତାଙ୍କୁ 1 ମିଲିୟନ ଲିଓନ ମିଳିଗଲା। ସେ ନିଜର ବାକି ଚାନ୍ଦା ତେହରିକେ ଜଦୀଦରେ ସଙ୍ଗେ ସଙ୍ଗେ ପୈଠ କରିଦେଲେ। ଗେବୁନର ମୁବଲ୍ଲିଗ ଇନଚାର୍ଜ ସାହେବ ଲେଖିଛନ୍ତି, ଜଣେ ନବାଗତ ଅହମଦୀ ଇସା ସାହେବ କହିଲେ, ଚାନ୍ଦା ଦେବା ପୂର୍ବରୁ ମୋର ଅବସ୍ଥା ଏପରି ଥିଲା ଯେ କେତେକ ସମୟରେ ଅର୍ଥାତ୍ 2-3 ସପ୍ତାହ ଅତିବାହିତ ହୋଇଯାଉଥିଲା, କିନ୍ତୁ ମୋତେ କାମ ମିଳୁନଥିଲା। କିନ୍ତୁ ଯେବେଠାରୁ ଚାନ୍ଦା ଦେବା ଆରମ୍ଭ କରିଛି, ସେବେଠାରୁ ପ୍ରତିଦିନ ମୋତେ କାମ ମିଳିଯାଉଛି। ବର୍ତ୍ତମାନ ସେ ନିୟମିତ ନିଜର ଚାନ୍ଦା ପୈଠ କରିଯାଉଛନ୍ତି। ଉର୍ଦ୍ଦନର ଜଣେ ମହିଳା ଶ୍ରୀମତୀ ଫଜର ସାହେବା କୁହନ୍ତି, ମୋତେ ଅହମଦୀ ହେବାକୁ 22 ବର୍ଷ ପୁରିଗଲାଣି। ଏହି ଅବଧି ମଧ୍ୟରେ ମୁଁ ପ୍ରତ୍ୟେକ ଥର ଯେତେବେଳେ ଚାନ୍ଦା ଦେବାର ନିୟତ କରିଛି, ଆଲ୍ଲାହ ତାଲା ଅଦ୍ଭୁତପୂର୍ବ ରୂପେ ସାହାଯ୍ୟ କରି ତାହାର ବ୍ୟବସ୍ଥା କରିଦେଇଥାନ୍ତି। କେତେକ ସମୟରେ ତ ସେତିକି ଅର୍ଥ ଆସିଯାଇଥାଏ ଯେତିକି ଚାନ୍ଦା ଦେବାର ନିୟତ କରିଥାଏ। ବାସ୍ତବରେ ଏହା ଜମାତର ହିଁ କଲ୍ୟାଣ। ମୁଁ ଇଞ୍ଜିନିୟରିଂ କରିଛି। ଯେଉଁ କାମ ଘରେ କରିବାକୁ ମୋତେ ମିଳିଥାଏ, ତାହା ହିଁ ମୁଁ କରିଦେଇଥାଏ ଏବଂ ସେଇଥିରୁ ଯାହା ଉପାର୍ଜନ ହୋଇଥାଏ, ତାହା ମୁଁ ଚାନ୍ଦାରେ ପୈଠ କରିଥାଏ। ମୁଁ ମୋର ଅଭ୍ୟାସରେ ରହିଛି ଯେ ମୁଁ ଚାନ୍ଦା ପାଇଁ ନିଜ ସ୍ୱାମୀଙ୍କୁ ଅର୍ଥ ମାଗିନଥାଏ, ବରଂ ନିଜ ବ୍ୟକ୍ତିଗତ ଉପାର୍ଜନରୁ ହିଁ ଚାନ୍ଦା ପୈଠ କରିଥାଏ। ଏଥର ମୁଁ ମଣି ନେଇଥିଲି ଯେ ସମ୍ଭବତଃ ମୁଁ ତେହରିକେ ଜଦୀଦ ଚାନ୍ଦା ପୈଠ କରିଦେଇଛି, କିନ୍ତୁ ଯେତେବେଳେ ମୋତେ ସ୍ମରଣ କରାଗଲା ଯେ ଆପଣ ଚାନ୍ଦା ପୈଠ କରିନାହାନ୍ତି, ସେତେବେଳେ ମୋ ନିକଟରେ କଉଡ଼ିଟିଏ ମଧ୍ୟ ଟଙ୍କା ନଥିଲା। ଏହି ଚିନ୍ତାରେ ଥିଲି ଯେ ଜଣେ ଛାତ୍ରୀ ମୋ ନିକଟକୁ ଆସିଲେ ଏବଂ କହିଲେ, ମୋତେ ଟ୍ୟୁସନ୍ ପଢ଼ାଇ ଦିଅନ୍ତୁ। ବସ୍ତୁତଃ ଉକ୍ତ ଟ୍ୟୁସନ୍ ଫିସ୍ ମାଧ୍ୟମରେ ମୁଁ ଚାନ୍ଦା ପୈଠ କରିଦେଲି ଓ ମୋ ନିକଟରେ ଆଉ କିଛି ରାଶି ବର୍ତ୍ତି ରହିଗଲା। ବୁର୍କିନା ଫାସୋର ଗୋଟିଏ ଜମାତ ବୋକୁ ବଗାଲା ରହିଛି। ସେଠାକାର ସଦର ଜମାତ କୁହନ୍ତି, ମୋ ନିକଟକୁ କିଛି ଅଣ ଅହମଦୀ ବନ୍ଧୁ ଆସିଲେ ଏବଂ କହିଲେ, ଆମେମାନେ ଆପଣଙ୍କ ନିଷ୍ପତ୍ତି ଦେଖି ଆଚମ୍ବିତ, କାରଣ ଆମେ ସ୍ୱଚକ୍ଷୁରେ ଦେଖିଲୁ ଯେ ଆପଣମାନେ ଜମାତୀୟ ସ୍କୁଲ ନିର୍ମାଣ କରିବାରେ କିଭଳି ସମୟ ଦେଲେ। ସେତେବେଳେ ଆପଣଙ୍କ ଫସଲର ରକ୍ଷଣାବେକ୍ଷଣକାରୀ କେହି ନଥିଲେ, ତଥାପି ଆପଣମାନଙ୍କ ଫସଲ ଆମ ତୁଳନାରେ ଢେର ଅଧିକ ହୋଇଛି। ଅପରପକ୍ଷେ ଆମ୍ଭେମାନେ ନିଜର ସମସ୍ତ ସମୟ ଫସଲକୁ ଜଗାରଖା କରିବାରେ ବ୍ୟତୀତ କରିଥିଲୁ, ତଥାପି ଆପଣମାନଙ୍କ ତୁଳନାରେ ଆମର ଫସଲ ଭଲ ହେଲା ନାହିଁ। ଏଥିରେ ସଦର ସାହେବ କହିଲେ, ଏ ସମସ୍ତ ଓକାରେ ଅମଲ ଆମେ ପ୍ରଭୁ ଓ ଜମାତ ପାଇଁ କରିଥିଲୁ ଏବଂ ଯେଉଁ ସମୟ ଆମେ ସ୍କୁଲ ପାଇଁ ଦେଇଥିଲୁ, ସେତେବେଳେ ଏହି ଦୁଆ ମଧ୍ୟ କରୁଥିଲୁ ଯେ ହେ ପ୍ରଭୁ, ଆମ ଫସଲର ତୁମେ ହିଁ ସୁରକ୍ଷା କରିବ, କାରଣ ଆମର ତ ତୁମେ ହିଁ ସାହା ଭରସା। ଅତଏବ ପ୍ରଭୁ ଆମ ବିନମ୍ର ପ୍ରାର୍ଥନା ସ୍ୱୀକାର କଲେ ଏବଂ ଆମକୁ ଭଲ ଫସଲ ପ୍ରଦାନ କଲେ। ବର୍ତ୍ତମାନ ଆମେ ସେଥି ମୁତାବକ ଚାନ୍ଦା ମଧ୍ୟ ପୈଠ କରୁଛୁ। ପିଲାମାନେ ମଧ୍ୟ କିଭଳି କୁର୍ବାନୀ କରିଥାନ୍ତି, ତାହା ବି ଆଫ୍ରିକାର ଗରିବ ଦେଶର ପିଲା, ଯାହାଙ୍କର ବୃଦ୍ଧି ଜ୍ଞାନ ମଧ୍ୟ ପରିପକ୍ତ ନାହିଁ ହୋଇନାହିଁ, ଯାହାକି ଉନ୍ନତ ଓ ବିକାଶଶୀଳ ଦେଶରେ ପଢ଼ାଲିଖା ପିଲାମାନଙ୍କର ମନରେ ଉଦ୍ରେକ ହେଉଅଛି, ଯାହା ଉଦ୍ରେକ ହୋଇନଥାଏ। ଆମର ମୁବଲ୍ଲିଗ ହସନ ୟୁସୁଫ ସାହେବ କୁହନ୍ତି, ଏକଦା ପିଲାମାନେ ମସଜିଦ ବାହାରେ ଖେଳୁଥିଲେ। ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ସେଠାରୁ ଅତିକ୍ରମ କଲେ। ପିଲାମାନଙ୍କୁ ଦେଖି ସେ ଖୁସିରେ ତାଙ୍କୁ ଚକୋଲେଟ୍ ଖାଇବା ପାଇଁ 1400 ଶିଲଂ ପ୍ରଦାନ କଲେ। ପିଲାମାନେ ସେହି ରାଶି ନେଇ ଅହମଦୀ ଦୋକାନୀ ନିକଟକୁ ଗଲେ ଏବଂ ତାହାକୁ ଖୁଚୁରା କରିନେଲେ ଏବଂ ତାହାକୁ ନେଇ ମସଜିଦ ଆସିଲେ ଏବଂ ନିଜ ନିଜ ଭାଗର ଚକୋଲେଟ୍ ଖାଇବା ପରିବର୍ତ୍ତେ ଶହେ ଶହେ ଶିଲଂ ଚାନ୍ଦା ପୈଠ କରିଦେଲେ ଏବଂ ବେଶ ଖୁସିର ଆନନ୍ଦର ସହକାରେ ନିଜ ନିଜ ରସିଦ ଯତ୍ନର ସହ ରଖିନେଲେ ନିଜ ନିକଟରେ। ଯେତେବେଳେ ଏକଥା ସେହି ଦୋକାନୀକୁ ଜଣାପଡ଼ିଲା, ସେ ଆଚମ୍ବିତ ହୋଇଗଲେ ଏବଂ ଏହି ପିଲାମାନେ ଇନଶାଆଲ୍ଲାହ ଜମାତର ସୁଦୃଢ଼ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ସେ କହିଲେ। ପୁନଃ ପିଲାମାନଙ୍କ ବଳିଦାନର ଆଉ ଏକ ଅଦ୍ଭୁତପୂର୍ବ ଘଟଣା ଶୁଣନ୍ତୁ। ତାଞ୍ଜାନିଆର ମଲ୍ଲିମ ସାହେବ ଲେଖିଛନ୍ତି, ଆମ ଜମାତରେ 3 ଜଣ ଅତଫାଲ ଅଛନ୍ତି, ଯେଉଁମାନେ ଚତୁର୍ଥ ଶ୍ରେଣୀରେ ଅଧ୍ୟୟନରତ।
ନିୟମିତ ସେମାନେ ମସଜିଦରେ ଧାର୍ମିକ ଶିକ୍ଷାର କ୍ଲାସରେ ସାମିଲ ହୋଇଥାନ୍ତି। ସେହି 3 ଜଣ ପିଲାମାନେ ଅତି ଗରିବ ଘରର, ସେମାନଙ୍କର କୌଣସି ସ୍ଥାୟୀ ଆମଦାନୀ ନାହିଁ। ଗତ ମାସରେ ସେମାନେ ପରସ୍ପର ମଧ୍ୟରେ ମୁକାବିଲା କରୁଥିଲେ ଯେ ତେହରିକେ ଜଦୀଦରେ କିଏ ଅଧିକ ଚାନ୍ଦା ପୈଠ କରିବ। ପ୍ରତ୍ୟେକ ଅଲଗା ଅଲଗା ନିଜ ଚାନ୍ଦା ଆଣୁଥିଲେ ଏବଂ ଯେଭଳି ଅର୍ଥ ସେମାନଙ୍କ ନିକଟରେ ଥିଲା, ଅର୍ଥାତ୍ କେହି 500 ତ କେହି 400 ଆଉ କେହି 700 ଶିଲଂ, ଯାହା ସେମାନଙ୍କ ନିକଟରେ ଥିଲା ପୈଠ କରିଦେଲେ। ଏକଦା ମୁଁ ତାଙ୍କୁ ପଚାରିଲି ଯେ ତୁମେ ଏହି ରାଶି କେଉଁଠାରୁ ଆଣିଲ? ଜଣେ କହିଲେ, ମୁଁ ନିଜ ମାତାଙ୍କ ସାଥିରେ କାଠ କାଟିବାକୁ ଜଙ୍ଗଲକୁ ଯାଇଥାଏ ଏବଂ ସେ ମୋତେ ପକେଟ ଖର୍ଚ୍ଚ ପାଇଁ ଯାହା ଦେଉଥିଲେ ତାହାକୁ ମୁଁ ତେହରିକେ ଜଦୀଦରେ ଚାନ୍ଦା ଦେବା ପାଇଁ ସଞ୍ଚୟ କରିଥିଲି। ସେ ଆହୁରି କହିଲେ, ଯେବେଠାରୁ ଆମେ ଚାନ୍ଦା ଦେବା ଆରମ୍ଭ କରିଛୁ ସେବେଠାରୁ ଆମକୁ କାଠ ଖରିଦ କରିବା ଗ୍ରାହକ ସଙ୍ଗେ ସଙ୍ଗେ ମିଳିଯାଉଛନ୍ତି ଏବଂ କଦାପି ଆମର କ୍ଷତି ହୋଇନାହିଁ। ଦ୍ୱିତୀୟ ପିଲା ଜଣକ କହିଲେ, ମୁଁ ନିଜ ପକେଟ ଖର୍ଚ୍ଚରୁ ଚାନ୍ଦା ଦେବା ପାଇଁ ଅର୍ଥ ସଞ୍ଚୟ କରିଥିଲି। ତୃତୀୟ ପିଲା ଜଣକ କହିଲେ, ଆମ ଘର ନିକଟରେ ଏକ ଗଛରେ ଫଳ ଲାଗିଥିଲା, ଯାହାର ଫଳ ଖାଇବା ପରେ ମଧ୍ୟ କିଛି ବର୍ତ୍ତି ରହିଗଲା। ବସ୍ତୁତଃ ଅଧିକ ଫଳ ବିକ୍ରି କରି ସେଥିରୁ ଉପାର୍ଜିତ ଅର୍ଥ ମୁଁ ଚାନ୍ଦାରେ ପୈଠ କରିଦେଲି। ସେହି 3 ଜଣ ପିଲା ଚାନ୍ଦାର ବରକତ ଫଳରେ ଲାଭ କରିଥିବା ଆତ୍ମଶାନ୍ତି ଓ ସ୍ୱ ଅଭିଜ୍ଞତାର ଚର୍ଚ୍ଚା କଲେ। ଆଲ୍ଲାହ ତାଆଲା ଏହି ପିଲାମାନଙ୍କ ବିଶ୍ୱାସ ଓ ନିଷ୍ଠାରେ ଅଭିବୃଦ୍ଧି କରନ୍ତୁ। ଏହା ସେହି ବିଶ୍ୱାସ ଯେଉଁଥିରୁ ଆମ ପିଲାମାନେ ମଧ୍ୟ ଭାଗ ନେଉଛନ୍ତି ଏବଂ ଆନନ୍ଦ ଉପଭୋଗ କରୁଛନ୍ତି। ବେଲିଜର ମୁବଲ୍ଲିଗ ଇନଚାର୍ଜ ସାହେବ ଲେଖିଛନ୍ତି, ଯାହାକି ପୃଥିବୀର ଗୋଟିଏ କୋଣର ଭୂଖଣ୍ଡ, ତଥାପି କିଭଳି ସେଠାରେ ମଧ୍ୟ ସମାନ ଉଦାହରଣ ଦେଖିବାକୁ ମିଳୁଛି। ସେଠାରେ ମସଜିଦ ନିର୍ମାଣ ପାଇଁ ଜଣେ 14 ବର୍ଷୀୟ ବାଳକ ନିଜର ସମସ୍ତ ସଞ୍ଚୟ ରାଶି ଆଣି ଦାନ କରିଦେଲେ। ପୁଣି ସେ ତେହରିକେ ଜଦୀଦରେ ମଧ୍ୟ ଅର୍ଥଦାନ କରିବାର ଅଦ୍ଭୁତପୂର୍ଣ୍ଣ ନମୁନା ପ୍ରଦର୍ଶନ କଲେ। ସେ ଏକ ଗରିବ ଘରର ପିଲା, କିନ୍ତୁ ମୁରବ୍ବୀ ସାହେବ ଯେତେବେଳେ ତେହରିକେ ଜଦୀଦର ଗୁରୁତ୍ୱ ବର୍ଣ୍ଣନା କଲେ, ସେ ନିଜର ଜମା ରାଶି $1 ଦାନ କଲେ ତେହରିକେ ଜଦୀଦରେ। ଏହି ରାଶି ମଧ୍ୟ ତାଙ୍କ ପାଇଁ ବହୁତ ବଡ଼ ଅର୍ଥ ଥିଲା। ପୁନଶ୍ଚ ବାଳକ ଜଣକ ମୁବଲ୍ଲିଗ ସାହେବଙ୍କୁ କହିଲେ, ମୋ ନାଁ ଲେଖନ୍ତୁ ନାହିଁ, ଏହା ମୁଁ ନିଜ ଘର ଲୋକଙ୍କ ତରଫରୁ ପୈଠ କରୁଛି, ମୋ ଅଂଶ ମୁଁ ପରେ ପୈଠ କରିବି। ପରବର୍ତ୍ତୀ ଦିନ ସେ ଆଉ $10 ନେଇ ଆସିଲେ ଏବଂ କହିଲେ, ଆଲ୍ଲାହ ତାଆଲା ଆମ ଘର ଲୋକଙ୍କ ଉପରେ ନିଶ୍ଚୟ କୃପା କରିବେ। ଆଲ୍ଲାହ ତାଆଲା କିଭଳି ନୂତନ ଆଗମନକାରୀଙ୍କ ହୃଦୟରେ କୁର୍ବାନୀର ଆତ୍ମସଞ୍ଚାର କରିଛନ୍ତି ଏବଂ ନିଜ କୃପା ପ୍ରଦାନ କରିଚାଲିଛନ୍ତି, ଏହା ଦେଖିବା ଯୋଗ୍ୟ। ମରାକସର ଜଣେ ସାହେବ ନୁରୁଦ୍ଦିନ ସାହେବ କୁହନ୍ତି, 2017 ମସିହାରେ ବୟତ କରିବା ପରେ ମୁଁ ଚାନ୍ଦା ଦେବା ଆରମ୍ଭ କଲି। ସେତେବେଳେ ମୋ ଆମଦାନୀ ଅତି ସ୍ୱଳ୍ପ ଥିଲା। ଦିନେ ଜମାତର ୱେବସାଇଟ୍ରେ ମୋ ଖୁତବା ଶୁଣିଲେ, ହୁଜୁରଙ୍କର ଖୁତବା ଶୁଣିଲେ, ଯେଉଁଥିରେ ମୁଁ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମଙ୍କ ସାହାବା ଓ ଅନ୍ୟ ଅହମଦୀଙ୍କ ଅର୍ଥଦାନର ଘଟଣା ଚର୍ଚ୍ଚା କରିଥିଲି। ସେ କୁହନ୍ତି, କିଛି ଦିନ ପରେ ମୋ ଅନ୍ତରରେ ଆଗ୍ରହ ଉତ୍ପନ୍ନ ହେଲା। ମୁଁ ସଦର ସାହେବଙ୍କୁ କହିଲି, ମୁଁ ଓସିୟତରେ ସାମିଲ ହେବାକୁ ଚାହୁଁଛି। ସେ କିଛି ସର୍ତ୍ତ ଓ କର୍ତ୍ତବ୍ୟ ପ୍ରସଙ୍ଗରେ କହିଲେ, ଯାହାକି ଓସିୟତ କରିବା ପାଇଁ ଧାର୍ଯ୍ୟ ରହିଛି। ଅତଏବ ସେ ଓସିୟତ କରିନେଲେ। ସେଥିଅନ୍ତେ ମୋ ଅବସ୍ଥା, ସେ କୁହନ୍ତି, ସେଥିଅନ୍ତେ ମୋ ଅବସ୍ଥା ଉନ୍ନତି ହେବାକୁ ଲାଗିଲା। ଗୋଟିଏ କମ୍ପାନୀରେ ମୋତେ ଭଲ ଦରମାରେ ଚାକିରି ମିଳିଗଲା। ବର୍ତ୍ତମାନ ମୁଁ ସେହି କମ୍ପାନୀରେ ଆଉ ଏକ ସହରରେ ମ୍ୟାନେଜର ପଦବୀରେ କାମ କରୁଛି। ମୋ ଦରମା 3 ବର୍ଷରେ 3 ଗୁଣ ହୋଇଗଲାଣି। କମ୍ପାନୀ ମୋ ଉପରେ ଏଭଳି ଭରସା କରୁଛି ଯେ ମୋତେ କମ୍ପାନୀର ଅଧ୍ୟକ୍ଷ କହିଲେ, ତୁମର ଅନ୍ୟ କେହି ଅହମଦୀ ବନ୍ଧୁ ଥିଲେ ତାଙ୍କୁ ଆଣ, ଆମେ ତାଙ୍କୁ କମ୍ପାନୀରେ ଜବ୍ ଦେବୁ। ଏକଥା ଶୁଣି ମୁଁ ଅତି ଭାବବିହ୍ୱଳ ହୋଇଗଲି। ମୋ ଚକ୍ଷୁରୁ ଅଶ୍ରୁ ନିର୍ଗତ ହୋଇଗଲା। ଅତଏବ ମୁଁ ଜଣେ ଅହମଦୀ ଭାଇ ସହିତ କଥାବାର୍ତ୍ତା ହେଲି। ବର୍ତ୍ତମାନ ତାଙ୍କୁ ମଧ୍ୟ ଜବ୍ ମିଳିଗଲାଣି ଏବଂ ସେ ମଧ୍ୟ ସେହି କମ୍ପାନୀରେ ମ୍ୟାନେଜର ଭାବରେ କାମ କରୁଛନ୍ତି। ଚାନ୍ଦା ଦେବା ଯୋଗୁଁ ମୋ ଫ୍ୟାମିଲିର ମୋ ଉପରେ ପ୍ରେସର ରହିଥିଲା ଏବଂ କିଛି ବନ୍ଧୁ ପରିଜନ ମୋ ଉପରେ ପରିହାସ କରୁଥିଲେ, କିନ୍ତୁ ପ୍ରଭୁଙ୍କର କୃତଜ୍ଞ ଯେ ମୋତେ କଦାପି ଅର୍ଥଭାବ ହୋଇନାହିଁ। ଅଷ୍ଟ୍ରେଲିଆର ମୁରବ୍ବୀ ସାହେବ ଲେଖିଛନ୍ତି, ଆମର ଜଣେ ଖୁଦ୍ଦାମ ଏଥର ତେହରିକେ ଜଦୀଦର ଚାନ୍ଦା ପୈଠ କଲେ ନାହିଁ। ଯେତେବେଳେ ତାଙ୍କର ଧ୍ୟାନ ଆକର୍ଷିତ କରାଗଲା, ସେ କହିଲେ, କୋଭିଡ ଯୋଗୁଁ ମୁଁ ବେରୋଜଗାର, ବେକାର ହୋଇ ବସିଛି, ଅର୍ଥର ସଙ୍କଟ ଘୋର ରହିଛି, ମୋତେ ଗ୍ରାସ କରିଛି। କିଛି ଦିନ ପରେ ପୁନଃ ସାକ୍ଷାତ କରିବାରୁ ସେ କହିଲେ, ମୁଁ ଘରର କିଛି ସାମଗ୍ରୀ ବିକ୍ରି କରିଦେଉଛି ଚାନ୍ଦା ପଇଠ କରିବା ପାଇଁ। ଏପରି କରିବା ଦ୍ୱାରା କିଛି ଦିନ ପରେ ତାଙ୍କୁ 4ଟି କଣ୍ଟ୍ରାକ୍ଟ ମିଳିଗଲା। ଏପରି ପୂର୍ବ ଅପେକ୍ଷା ତାଙ୍କ ରୋଜଗାର ବଢ଼ିଗଲା। ତେବେ ଏହା ପ୍ରଭୁଙ୍କ ମାର୍ଗରେ ଚାନ୍ଦା ଦେବାର ପ୍ରତିଫଳ। ପୁନଶ୍ଚ ସାଉଥ ଅଷ୍ଟ୍ରେଲିଆର ଅନ୍ୟ ଏକ ସହରର ସେକ୍ରେଟାରୀ ତେହରିକେ ଜଦୀଦ କୁହନ୍ତି, ଜଣେ ନିଷ୍ଠାପର ଅହମଦୀ ଚାନ୍ଦା ତେହରିକେ ଜଦୀଦ ପଇଠ କରିନଥିଲେ, ତାଙ୍କର ବାକି ଥିଲା। ତାଙ୍କର ଧ୍ୟାନ ଆକର୍ଷିତ କରିବାରୁ ସେ କହିଲେ, ମୁଁ ନିଜ ଘର ବିକ୍ରି କରିବାକୁ ଚେଷ୍ଟା କରୁଛି, ବିକ୍ରି ହେଇଗଲା ପରେ ମୁଁ ଚାନ୍ଦା ପଇଠ କରିଦେବି। 2 ଦିନ ପରେ ତାଙ୍କ ଫୋନ୍ ଆସିଲା ଯେ ଅଲ୍ଲାହଙ୍କ କୃପାରୁ ମୋର ଘର ଅସାଧାରଣ ଲାଭରେ ବିକ୍ରି ହୋଇଯାଇଛି। ମୋର ବିଶ୍ୱାସ ଥିଲା ଯେ ଚାନ୍ଦା ପଇଠ କରିବା ଯୋଗୁଁ ପ୍ରଭୁ ଏଭଳି ସୁଯୋଗ ପ୍ରଦାନ କରିଦେବେ। ଅତଏବ ସେ ନିଜ ୱାଦାଠାରୁ 6 ଗୁଣ ଅଧିକ ଚାନ୍ଦା ପଇଠ କଲେ। ତେବେ ଏଭଳି ଲାଭରେ ସେ ନିଜର କୌଣସି ଦକ୍ଷତା, ନିଜର କୌଣସି ବିଶେଷତ୍ୱ ମଣୁନାହାନ୍ତି, ବରଂ ଏହା ବଳିଦାନର ପରିଣାମ। ତେବେ ଏପରି ଚିନ୍ତାଧାରା ଅହମଦୀଙ୍କ ମନରେ ଉଦ୍ରେକ ହେଉଛି, ଅନ୍ୟ କାହା ମନରେ ଆସିବ ନାହିଁ, ଯାହାକି ଅନ୍ୟ କାହା ମନରେ ଉତ୍ପନ୍ନ ହେଉନଥିବ। ଆର୍ଜେଣ୍ଟାଇନର ମୁବଲ୍ଲିକ ସାହେବ ଲେଖିଛନ୍ତି, ଯେତେବେଳେ ମୁଁ ଅର୍ଥଦାନ କରିବାକୁ ଧ୍ୟାନ ଆକର୍ଷିତ କଲି ଏବଂ ଧ୍ୟାନ ଆକର୍ଷିତ କରିବା ପାଇଁ ଏକ ପ୍ରବନ୍ଧ ଲେଖିଲି, ସେଥିରେ ମୋର ଅର୍ଥାତ୍ ହୁଜୁରଙ୍କର ଖୁତବାର ଶବ୍ଦ ଲେଖିଲେ, ନବାଗତ ଅହମଦୀଙ୍କର ଅର୍ଥଦାନ କରିବା ଜରୁରୀ। ନବାଗତ ଅହମଦୀ ମାନେ ଅର୍ଥଦାନ କରିବା, ତେହରିକେ ଜଦୀଦରେ ଅର୍ଥଦାନ କରିବା ଜରୁରୀ। ସେମାନଙ୍କୁ କହିଲେ ଯେ ତୁମେ ନିକଟରେ ଅହମଦିୟତର ବାର୍ତ୍ତା ଆଜି ତେହରିକେ ଜଦୀଦ ଯୋଗୁଁ ପହଞ୍ଚି ପାରିଛି, ତେହରିକେ ଜଦୀଦର ପାଣ୍ଠି ଯୋଗୁଁ ତୁମ ନିକଟରେ ଅହମଦିୟତର ବାର୍ତ୍ତା ପହଞ୍ଚିଛି। ସୁତରାଂ ତୁମେମାନେ ଏହି ପାଣ୍ଠିରେ ସାମିଲ ହୁଅ ଏବଂ ନିଜ ଜୀବନକୁ ସୁସଜ୍ଜିତ ଶୃଙ୍ଖଳିତ କର। ସେ ଏହି ସନ୍ଦର୍ଭ ପ୍ରକାଶିତ କଲେ, ଅର୍ଥାତ୍ ଜମାତର ଲୋକମାନଙ୍କ ସହିତ ସେୟାର କଲେ। ସେ କୁହନ୍ତି, ଯେତେବେଳେ ଏହି ବିଷୟବସ୍ତୁ ଜମାତର ସଦସ୍ୟଙ୍କ ନିକଟରେ ପହଞ୍ଚିଲା, ଜଣେ ଖୁଦ୍ଦାମ ଅନସ ଆଜକଲ ସାହେବ ମୋ ସହିତ ଯୋଗାଯୋଗ କରି କହିଲେ, ମୁଁ ତେହରିକେ ଜଦୀଦର ଚାନ୍ଦା ପଇଠ କରିବା ସକାଶେ ମିଶନ ହାଉସ୍ ଆସିବାକୁ ଚାହୁଁଛି। ଅତଏବ ସ୍କୁଲ ଛୁଟି ହେବା ପରେ ପବ୍ଲିକ ବସ୍ରେ ଭୀଷଣ ଗ୍ରୀଷ୍ମତାପରେ 1 ଘଣ୍ଟା ଯାତ୍ରା କରି ସେ ଆସି ପହଞ୍ଚିଲେ ଏବଂ 1000 ଆର୍ଜେଣ୍ଟାଇନ୍ ଅର୍ଥ ତେହରିକେ ଜଦୀଦରେ ଚାନ୍ଦା ଦେଲେ। ଏଥିରେ ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଏଭଳି ପରିସ୍ଥିତିରେ ଏବଂ ଆଙ୍କର ଅବସ୍ଥା ମଧ୍ୟ ଏତେଟା ସ୍ୱଚ୍ଛଳ ନୁହେଁ, ଜଣେ ଛାତ୍ର ହୋଇ ସେ ଏଭଳି ଅର୍ଥ ଦାନ କରୁଛନ୍ତି, ଅର୍ଥାତ୍ ଚାନ୍ଦା ପଇଠ କରୁଛନ୍ତି। ତାଙ୍କ ପାରିବାରିକ ସ୍ଥିତି ମଧ୍ୟ ସେତେଟା ସ୍ୱଚ୍ଛଳ ନଥିଲା। ସେ କୁହନ୍ତି, ମୁଁ ସେଦିନ ଅର୍ଥାଭାବ ଯୋଗୁଁ ସ୍ୱୟଂ ଦ୍ୱିପହରେ ଭୋଜନ ମଧ୍ୟ କରିନଥିଲି। ପଚାରିବାରୁ ସେ କହିଲେ, ତାଙ୍କ ମନରେ ଉପସ୍ଥିତ ଖଲିଫାଙ୍କ ଏହି ଉଦ୍ଧୃତାଂଶ ଗଭୀର ଭାବରେ ରେଖାପାତ କରିଥିଲା ଯେ ନବାଗତ ଅହମଦୀମାନଙ୍କୁ ମଧ୍ୟ ତେହରିକେ ଜଦୀଦରେ ଏଥିପାଇଁ ସାମିଲ ହେବା ଉଚିତ ଯେ ସେମାନଙ୍କ ନିକଟରେ ଅହମଦିୟତର ସନ୍ଦେଶ ତେହରିକେ ଜଦୀଦ ଯୋଗୁଁ ପହଞ୍ଚିଛି। ଗୋଟିଏ ପଟରେ ମୁଁ ଏହି ଶବ୍ଦ ପଢ଼ିଲି, ଅନ୍ୟ ପଟରେ ସେହିଦିନ ପବିତ୍ର କୁରାନ କରିମର ଆୟତ ଅଧ୍ୟୟନ କଲି, ଯହିଁରେ ଅଲ୍ଲାହ ତାଆଲା କହିଥିଲେ, ଶୁହଦା ଓ ସେମାନଙ୍କର ବଳିଦାନକୁ ବ୍ୟର୍ଥ ବୋଲି ମନେ କର ନାହିଁ, ବରଂ ସେମାନେ ଓ ସେମାନଙ୍କର ବଳିଦାନ ସର୍ବଦା ଚିରଞ୍ଜୀବ। ସେ କହିବାକୁ ଲାଗିଲେ ଯେ ମୋ ମନରେ ଏହି ଆକାଂକ୍ଷାଟି ଜାତ ହେଲା ଯେ ମୁଁ ମଧ୍ୟ ଏଇଭଳି ବଳିଦାନ ଦେବି, ଯାହାର ସୁଫଳ ମୋତେ ମୃତ୍ୟୁ ପର୍ଯ୍ୟନ୍ତ ଉଜ୍ଜୀବିତ ରଖିବ। ସେ କହିବାକୁ ଲାଗିଲେ ଯେ ମୋର ସମସ୍ତ ପରିବାର ଯେଉଁମାନେ ଅଣମୁସଲମାନ ଅଛନ୍ତି, ମୋର ବିବାହ ବାର୍ଷିକ ଅବସରରେ କିଛି ଟଙ୍କା ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ସୁତରାଂ ଉକ୍ତ ଅର୍ଥ ମଧ୍ୟରୁ ମୋ ନିକଟରେ ଯାହା କିଛି ଥିଲା ସେସବୁ ମୁଁ ତେହରିକେ ଜଦୀଦର ଚାନ୍ଦାରେ ପଇଠ କରିଦେଲି, କାରଣ ଏହି ଅର୍ଥ ମାଧ୍ୟମରେ ମୋ ନିକଟରେ ଯେଉଁଭଳି ଭାବରେ ଅହମଦିୟତର ସନ୍ଦେଶ ପହଞ୍ଚିଛି, ସେଇଭଳି ଅନ୍ୟମାନଙ୍କ ପର୍ଯ୍ୟନ୍ତ ମଧ୍ୟ ଅହମଦିୟତର ସନ୍ଦେଶ ପହଞ୍ଚୁ। ଅହମଦୀ ହେବା ପରେ ଏହା ହେଉଛି ଲୋକମାନଙ୍କ ମଧ୍ୟରେ ସେହି ବୈପ୍ଳବିକ ଜାଗରଣ, ଯାହାକି ସେହି ନବାଗତ ଅହମଦୀମାନଙ୍କ ମନରେ ଉତ୍ପନ୍ନ ହୋଇଛି। ନବାଗତ ହୁଅନ୍ତୁ ଅବା ପୁରାତନ ଅହମଦୀ ହୁଅନ୍ତୁ, ଯେତେବେଳେ କୌଣସି ବ୍ୟକ୍ତି ଏହା ଶୁଣେ ଯେ ଜମାତ ଅହମଦିଆ କିଭଳି ଓ କେଉଁଠି ନିଜର ଅର୍ଥକୁ ଖର୍ଚ୍ଚ କରିଥାନ୍ତି, ସେତେବେଳେ ସେମାନଙ୍କ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିଥାଏ। ଯଦି କୌଣସି ଜମାତରେ ଏଥିପ୍ରତି ସ୍ୱଳ୍ପ ଧ୍ୟାନ ରହିଛି, ତେବେ ସେ ପରିପ୍ରେକ୍ଷୀରେ ସେମାନେ ଏଥିପ୍ରତି ଦୃଷ୍ଟି ଆକର୍ଷିତ କରିବା ଉଚିତ ଏବଂ ସେମାନେ ନିଜର ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରାନ୍ତୁ ଏବଂ ନିଜ ଉଦ୍ଦେଶ୍ୟର ମହତ୍ତ୍ୱକୁ ଅନ୍ୟମାନଙ୍କ ଆଗରେ ପରିପ୍ରକାଶ କରନ୍ତୁ। ଏଭଳି କରିବା ଦ୍ୱାରା ସେମାନଙ୍କ ଚାନ୍ଦା ମଧ୍ୟ ଅଭିବୃଦ୍ଧି ଘଟିବ। ସେ ଯାହା ହେଉନା କାହିଁକି, ଲାଇବେରିଆର ଆଉ ଏକ ଘଟଣା ଶୁଣି ନିଅନ୍ତୁ। ମୁର୍ତେଜା ସାହେବ ନାମକ ଜଣେ ସ୍ଥାନୀୟ ମୁବଲ୍ଲିକ ସାହେବ କୁହନ୍ତି, ଏଠାକାର ଏକ ଜମାତ ଯେଉଁଠି ଅନେକ ଲୋକ ନବାଗତ ଅହମଦୀ ଅଟନ୍ତି, ସେମାନେ ଖ୍ରୀଷ୍ଟ ଧର୍ମରୁ ଇସଲାମ ଧର୍ମରେ ଦୀକ୍ଷିତ ହୋଇଛନ୍ତି। ଯେତେବେଳେ ମୁବଲ୍ଲିକ ସାହେବ ତେହରିକେ ଜଦିଦ ପ୍ରସଙ୍ଗରେ ଜମାତର ଗସ୍ତ କଲେ, ସେତେବେଳେ ସେ ଗାଁରେ ପହଞ୍ଚିଲେ। ସେହି ସମୟରେ ଦ୍ୱିପହରର ଅର୍ଥାତ୍ ମଧ୍ୟାହ୍ନ ସମୟ ହୋଇଥିଲା। ଅଧିକାଂଶ ଲୋକ ବାହାରେ ନିଜ ବିଲବାଡ଼ିରେ ଯାଇ କାମ କରୁଥିଲେ। ସେ ସେଠାରେ ଉପସ୍ଥିତ ଥିବା ଲୋକମାନଙ୍କୁ କହିଲେ ଯେ ଆଜି ରାତି ମୁଁ ଏଇଠି ଅତିବାହିତ କରିବି, ସେ ପର୍ଯ୍ୟନ୍ତ ଯିବି ନାହିଁ ଯେପର୍ଯ୍ୟନ୍ତ ଜମାତର ସଦସ୍ୟମାନେ 100% ଏହି କଲ୍ୟାଣମୟ ତେହରିକରେ ସାମିଲ ହୋଇଯାଇ ନାହାନ୍ତି। ରାତିରେ ଯେତେବେଳେ ସେ ଗ୍ରାମବାସୀମାନେ ଘରକୁ ଫେରିଲେ, ସନ୍ଧ୍ୟାବେଳେ ଯେତେବେଳେ ଗ୍ରାମବାସୀ ଲୋକମାନେ ନିଜର କାମଧନ୍ଦା ସାରି ଘରକୁ ଫେରିଲେ, ସେ ସମଗ୍ର ଜମାତ ସମ୍ମୁଖରେ ତେହରିକେ ଜଦିଦର ମହତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା କଲେ, ଗୁରୁତ୍ୱ ସମ୍ପର୍କରେ ଚର୍ଚ୍ଚା କଲେ, ସମସ୍ତଙ୍କୁ ସାମିଲ ହେବା ପାଇଁ ଆହ୍ୱାନ ଦେଲେ। ଆଲ୍ଲାହ ତାଲାଙ୍କ କୃପାରୁ ସମସ୍ତ ଅହମଦୀ ମହିଳା ପୁରୁଷମାନେ ପରସ୍ପର ଠାରୁ ଆଗକୁ ବଢ଼ି ତହିଁରେ ଅଂଶଗ୍ରହଣ କଲେ। ପରବର୍ତ୍ତୀ ଦିନ ସକାଳେ ଯେତେବେଳେ ସେ ଫେରିବାକୁ ବାହାରିଲେ, ସେତେବେଳେ ଆଲଫାନୋସୋ ନାମକ ଜଣେ ବ୍ୟକ୍ତି କହିଲେ, ମୁଁ ଦୀର୍ଘ 2 ମାସ ଧରି ବିଲରେ ରହୁଛି ଏବଂ ତେହରିକେ ଜଦିଦରେ ସାମିଲ ହୋଇନାହିଁ, କିନ୍ତୁ ଆପଣ ତାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବେ ନାହିଁ, କାରଣ ତାଙ୍କର ଜମି ଅନେକ ଦୂରରେ ଅବସ୍ଥିତ। ଦ୍ୱିତୀୟତଃ ବର୍ଷା ଯୋଗୁଁ ବାଟ ମଧ୍ୟ ବହୁତ ଖରାପ ହୋଇଯାଇଛି। ମୁବଲ୍ଲିକ ସାହେବ କହିଲେ, ମୁଁ ତାଙ୍କ ପର୍ଯ୍ୟନ୍ତ ନିଶ୍ଚିତ ପହଞ୍ଚିବି। ଆପଣଙ୍କ ଜମାତର 100% ଲୋକମାନେ ଏହି ତେହରିକରେ ଅବଶ୍ୟ ସାମିଲ ହେବେ। ଜମାତର ଲୋକମାନେ ଅଟକାଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ସେ ନିଜ ଜିଦ୍ରେ ଅଟଳ ରହିଲେ ଏବଂ ସେହି ଲୋକ ନିକଟକୁ ବାହାରିଗଲେ। ସେ ଯାହା ହେଉନା କାହିଁକି, ଆଉ କେତେକ ସଦସ୍ୟମାନେ ମୁବଲ୍ଲିକ ସାହେବଙ୍କ ସହିତ ସାମିଲ ହୋଇଗଲେ। 2.5 ଘଣ୍ଟାର ପଦଯାତ୍ରା କରିବା ପରେ ଯେତେବେଳେ ସେ ଲୋକମାନେ ଉକ୍ତ ବ୍ୟକ୍ତି ନିକଟରେ ପହଞ୍ଚିଲେ, ସେତେବେଳେ ସେ ମଧ୍ୟ ଆଶ୍ଚର୍ଯ୍ୟିତ ହୋଇ ଗଲେ। ଅତଏବ ସେ ଶୀଘ୍ର ତେହରିକେ ଜଦିଦରେ ଚାନ୍ଦା ପଇଠ କରିଦେଲେ। ଆଲଫାନୋସୋ ସାହେବଙ୍କର ପତ୍ନୀ ଓ ପିଲାମାନେ ମଧ୍ୟ ତାଙ୍କ ସହିତ ରହୁଥିଲେ। ତାଙ୍କ ସ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଅହମଦୀ ହୋଇନଥିଲେ। ଏହି ସମସ୍ତ ଦୃଶ୍ୟକୁ ଦେଖି ତାଙ୍କର ପତ୍ନୀ କହିଲେ, ମୁଁ ଆହମଦୀମାନଙ୍କର ଧର୍ମ ସେବା ପ୍ରତି ଥିବା ଆବେଗ ଓ ଉତ୍ସାହକୁ ଦେଖି ବହୁମାତ୍ରାରେ ପ୍ରଭାବିତ। ତେଣୁ ଆଜି ମୁଁ ମଧ୍ୟ ଏହି ଜମାତରେ ସାମିଲ ହେଉଛି ଏବଂ ମୋର ସନ୍ତାନମାନେ ମଧ୍ୟ ଏହି ଜମାତରେ ସାମିଲ ହେଉଛନ୍ତି। ଏହିପରି ଭାବରେ ତେହରିକେ ଜଦିଦର ଏହି କଲ୍ୟାଣମୂଳକ ଚାନ୍ଦା ଯୋଗୁଁ ଏକ ପରିବାରକୁ ଜମାତରେ ସାମିଲ ହେବାର ସୌଭାଗ୍ୟ ମିଳିଗଲା। ବୟତ କରିବା ପରେ କିଭଳି ଲୋକମାନଙ୍କୁ ହୃଦବୋଧ ହୋଇଥାଏ ଯେ ଆର୍ଥିକ ବଳିଦାନ କେତେ ଆବଶ୍ୟକ। ମାଲିରୁ ସୈୟଦ ସାହେବ ନାମକ ଜଣେ ମୁବଲ୍ଲିକ ସାହେବ ଲେଖିଛନ୍ତି, ଦିନେ ସେ କିତା ନାମକ ଅହମଦୀ ମିଶନ ହାଉସକୁ ଆସିଲେ ନିଜର ତେହରିକେ ଜଦିଦର ଚାନ୍ଦା ପଇଠ କରିବାକୁ। ସେ କୁହନ୍ତି, ତେହରିକେ ଜଦିଦର ଆର୍ଥିକ ବର୍ଷ ଶେଷ ହେବାକୁ ବସିଥିଲା। ମୁଁ ଅନେକ ଦିନ ହେଲା ଚିନ୍ତିତ ଥିଲି ଯେ ପ୍ରଭୁ ତାଙ୍କୁ ଡାକୁଛନ୍ତି, ଚିନ୍ତିତ ଥିଲି ଯେ ପ୍ରଭୁଙ୍କୁ ଡାକୁଥିଲି ଯେ ହେ ପ୍ରଭୁ, ମୋତେ ସାମର୍ଥ୍ୟ ପ୍ରଦାନ କର, ଯେପରି ମୁଁ ତେହରିକେ ଜଦିଦରେ ନିଜ ପ୍ରତିଶ୍ରୁତି ଅନୁଯାୟୀ ଚାନ୍ଦା ପଇଠ କରିପାରିବି। ଆଲ୍ଲାହ ତାଆଲା ଆଜି ମୋତେ ଏହି ସାମର୍ଥ୍ୟ ପ୍ରଦାନ କରିଛନ୍ତି ଏବଂ ମୁଁ ଆଜି ଚାନ୍ଦା ପଇଠ କରିବାକୁ ଆସିଛି। ସେ ଆହୁରି କହିଲେ ଯେ ମୁଁ ଗୋଡ଼ରୁ ଅକ୍ଷମ, ତଥାପି ସେ ସେଠାରେ ଆସି ପହଞ୍ଚିଥିଲେ ଚାନ୍ଦା ପଇଠ କରିବା ପାଇଁ। ଏଭଳି ତାଙ୍କର ଉତ୍ସାହ ଓ ଆବେଗ ଉଚ୍ଚ ସ୍ତରରେ ପହଞ୍ଚିଥିଲା। ସେ କହିଲେ, ମୁଁ ଇମାମ ମେହଦୀଙ୍କୁ ସ୍ୱୀକାର କରିଛି। ମୁଁ ପ୍ରକାଶ୍ୟମୂଳକ ଶାରୀରିକ ଦୁର୍ବଳତା ସତ୍ତ୍ୱେ ନିଜକୁ ସୁସ୍ଥ ଲୋକମାନଙ୍କ ଠାରୁ ଅଧିକ ଶ୍ରେୟସ୍କର ତଥା ଉତ୍ତମ ବୋଲି ମଣୁଛି ଏବଂ ଆଲ୍ଲାହ ତାଲାଙ୍କ କୃପାରୁ ମୋ ମନରେ ଧର୍ମ ପ୍ରତି ଆନ୍ତରିକତା ଓ ପ୍ରେମ ଭାବ ରହିଛି। ସମ୍ଭବତଃ ଏଭଳି ଅବସ୍ଥାରେ ମୋର ଆଲ୍ଲାହ ତାଲାଙ୍କର ଧର୍ମର ଉନ୍ନତି ସକାଶେ ଏଠାକୁ ପାଦରେ ଚାଲିକି ଆସିବା ଆଲ୍ଲାହ ତାଲାଙ୍କ ନିକଟରେ ଗ୍ରହଣୀୟ ହୋଇଯାଉ ଏବଂ ଆଲ୍ଲାହ ତାଲା ମୋର ଚାନ୍ଦାକୁ, ମୋର ବଳିଦାନକୁ ସ୍ୱୀକାର କରନ୍ତୁ, ମୋର ପାପ କ୍ଷମା କରନ୍ତୁ। ବେନିନରୁ ମୋତୁ ୱାମା ନାମକ ଜଣେ ସ୍ଥାନୀୟ ମୁଅଲ୍ଲିମ ସାହେବ ଉଲ୍ଲେଖ କରନ୍ତି, ସେ ନିଜ ଅଞ୍ଚଳରେ ଏକ ନବାଗତ ଦୀକ୍ଷିତ ଜମାତର ଗସ୍ତ କଲେ। ସେଠାକାର ସଦର ଜମାତ ଇସ୍ମାଇଲ ସାହେବ କହିଲେ, ଆମେମାନେ ପ୍ରାରମ୍ଭରୁ ହିଁ ମୁସଲମାନ ଧର୍ମାବଲମ୍ବୀ ଅଟୁ। ସର୍ବଦା ପ୍ରତ୍ୟେକ ବର୍ଷ କିଛି ନା କିଛି ଆର୍ଥିକ ବଳିଦାନ କରିଥାଉ, କିନ୍ତୁ ଏହା ପ୍ରଥମ ବର୍ଷ ଥିଲା ଯେ ଆମେମାନେ ଅହମଦୀ ହୋଇଛୁ। ପ୍ରଥମ ଥର କରି ଆମେମାନେ ଜମାତ ଅହମଦିଆରେ ଆର୍ଥିକ ବଳିଦାନ କରୁଛୁ। ଏହା ପୂର୍ବରୁ ଆମେମାନେ ଇମାମ ସାହେବଙ୍କୁ ଯାଇ କିଛି ଅର୍ଥ ଜମା କରି ଦେଇ ଆସୁଥିଲୁ।
କିନ୍ତୁ ଆମେମାନେ ଯେତେବେଳେ ଜମାତ ଅହମଦିଆର ମୁବଲ୍ଲିକ ସିଲସିଲାଙ୍କୁ ଆର୍ଥିକ ବଳିଦାନର ବ୍ୟୟ ସମ୍ପର୍କରେ ପ୍ରଶ୍ନ କଲୁ, ସେତେବେଳେ ପ୍ରତ୍ୟୁତ୍ତରରେ ସେ ଆମମାନଙ୍କୁ ଯେଉଁ ମହାନ ଆର୍ଥିକ ବଳିଦାନର ସମ୍ପର୍କରେ ସୂଚନା ଦେଲେ, ସେ ସମ୍ପର୍କରେ ପୂର୍ବରୁ ଆମର କୌଣସି ଧାରଣା ନଥିଲା। ସୁତରାଂ ଜମାତ ଏହିଭଳି ଦିଆଯାଇଥିବା ଅର୍ଥକୁ ମଧ୍ୟ ଅପଚୟ କରିନଥାଏ, ବରଂ ଏହି ସାମାନ୍ୟ ଅର୍ଥକୁ ମଧ୍ୟ ସମ୍ପୂର୍ଣ୍ଣ ସଂସାରରେ ହେଉଥିବା ପ୍ରତ୍ୟେକ କ୍ଷୁଦ୍ରାତି କ୍ଷୁଦ୍ର ଓ ବଡ଼ରୁ ବଡ଼ ଉନ୍ନତିମୂଳକ କାର୍ଯ୍ୟ ଓ ଇସଲାମର ପ୍ରକାଶନ ଆଦି ପ୍ରଚାର ପ୍ରସାରରେ ବ୍ୟୟ କରାଯାଇଥାଏ। ଅତଏବ ଜଣେ ବ୍ୟକ୍ତି ଯିଏ କିଛି ଫ୍ରାଙ୍କ ମଧ୍ୟ ଚାନ୍ଦା ଦିଏ, ତାହାର ସେ ପ୍ରତିଫଳ ଅଲ୍ଲାହଙ୍କ ନିକଟରୁ ପ୍ରାପ୍ତ କରିନିଏ। ସୁତରାଂ ଆର୍ଥିକ ବଳିଦାନର ଏହି ମର୍ମକୁ ହୃଦୟଙ୍ଗମ କରି ଆମେମାନେ ତେହରିକେ ଜଦୀଦରେ ଚାନ୍ଦା ଦେଲୁ ଏବଂ ଆମେମାନେ ଏହା ଅନୁଭବ କଲୁ ଯେ ଚଳିତ ବର୍ଷ ଆମ ଘରେ ଆର୍ଥିକ ସଙ୍କଟ ମଧ୍ୟ ଆସିଲା ନାହିଁ। ଆମର ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ପ୍ରତିବର୍ଷ ତୁଳନାରେ ଭଲ ରହିଲା। ଆମେ ଓ ଆମ ପିଲାମାନେ ରୋଗରେ ପୀଡ଼ିତ ହେଲୁ ନାହିଁ। ଆମମାନଙ୍କର ନମାଜରେ ଉପସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ବେଶ ଭଲ ରହିଲା। ଆଲ୍ଲାହ ତାଆଲା ଆମମାନଙ୍କୁ ସୁରକ୍ଷା ପ୍ରଦାନ କଲେ। ଆଲ୍ଲାହଙ୍କର କୃପାର ଆମେ ଅଧିକାରୀ ହେଲୁ। ଆମର ଆତ୍ମସନ୍ତୋଷ ଓ ତୃପ୍ତି ଆମେ ସ୍ୱୟଂ ଅନୁଭବ କରିପାରୁଛୁ ଯେ ଆଲ୍ଲାହଙ୍କ ମାର୍ଗରେ ବଳିଦାନ କରିବା ଫଳରେ ଏସବୁ ସୁଫଳ ମିଳିଥାଏ। ବର୍ତ୍ତମାନ ଲୋକମାନେ କହୁଛନ୍ତି ଯେ ଆଫ୍ରିକାର ଦୂରଦୂରାନ୍ତରରେ ବସବାସ କରୁଥିବା ଅଶିକ୍ଷିତ ଲୋକମାନେ ଏଭଳି ମାନସିକତା ରଖନ୍ତି ନାହିଁ ନା, ବରଂ ଏଭଳି ଏକ ଦୃଢ଼ ଭାବନା ଏବଂ ଏଭଳି ଉଚ୍ଚାଭିଳାଷୀ ଚିନ୍ତାଧାରା ରଖନ୍ତି ଯେ ଯେପରି ବଡ଼ ବଡ଼ିଆ ଶିକ୍ଷିତ ଲୋକମାନଙ୍କର ବୁଦ୍ଧି ଜ୍ଞାନ ରହିଛି। କିନ୍ତୁ ସେମାନଙ୍କୁ ଜାଣିବା ଉଚିତ ଯେ ଏଭଳି ଅଶିକ୍ଷିତ ଲୋକମାନଙ୍କ ମଧ୍ୟରେ ଏଭଳି ବଳିଦାନର ଚିନ୍ତାଧାରା ଉଦ୍ରେକ ହେଉଛି। କିଭଳି ଭାବରେ ସେମାନେ ଆର୍ଥିକ ବଳିଦାନର ମହତ୍ତ୍ୱକୁ ବୁଝୁଛନ୍ତି ଏବଂ ତାହାକୁ ଉପଲବ୍ଧି କରି ସେମାନେ ବଳିଦାନରେ ଆଗକୁ ବଢ଼ୁଛନ୍ତି। ଆଲ୍ଲାହ ତାଆଲା ଆମମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କୁ ଇସଲାମର ପ୍ରଚାର ପ୍ରସାର ପାଇଁ ବଳିଦାନ କରିବାକୁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ନିଜର ପବିତ୍ର ଆୟ ଓ ଅର୍ଥରୁ ଆମେମାନେ ଅର୍ଥଦାନ କରୁ। ଆଲ୍ଲାହଙ୍କ ନିକଟରେ ଏତିକି କାମନା ଯେ ଆଲ୍ଲାହ ତାଆଲା ଏହି ବଳିଦାନକୁ ସ୍ୱୀକାର କରନ୍ତୁ ଏବଂ ଆମ ଉପରେ ପ୍ରସନ୍ନିତ ହୁଅନ୍ତୁ। ବର୍ତ୍ତମାନ ମୁଁ ତେହରିକେ ଜଦୀଦର ନୂତନ ବର୍ଷର ଘୋଷଣା କରିବି। ଆଲ୍ଲାହ ତାଆଲାଙ୍କ କୃପାରୁ ତେହରିକେ ଜଦୀଦର ଏହା 87ତମ ବର୍ଷ ଅକ୍ଟୋବର ମାସ 31 ତାରିଖରେ ସମାପ୍ତ ହେଲା ଏବଂ 88ତମ ବର୍ଷ ନଭେମ୍ବର 1 ତାରିଖରୁ ଆରମ୍ଭ ହୋଇଗଲା। ଆଲ୍ଲାହଙ୍କ କୃପାରୁ ତେହରିକେ ଜଦୀଦର ଆର୍ଥିକ ବଳିଦାନରେ 15.3 ମିଲିୟନ ପାଉଣ୍ଡର ଆର୍ଥିକ ବଳିଦାନ ଏଥର ଜମାତକୁ ଦେବାକୁ ସାମର୍ଥ୍ୟ ଲାଭ ହୋଇଛି। ଏହା ଗତ ବର୍ଷ ତୁଳନାରେ 8,42,000 ପାଉଣ୍ଡ ଅଧିକ ଅଟେ। ସମଗ୍ର ପୃଥିବୀରେ ଜର୍ମାନୀ ଜମାତ ଅହମଦିଆ ଜର୍ମାନୀ ସର୍ବପ୍ରଥମ ରହିଛି, ପ୍ରଥମ ସ୍ଥାନ ଅଧିକାର କରିଛି। ପାକିସ୍ତାନର ଅର୍ଥନୈତିକ ସ୍ଥିତି ବିପର୍ଯ୍ୟସ୍ତ ହେବା ସତ୍ତ୍ୱେ ମଧ୍ୟ ପାକିସ୍ତାନବାସୀ ଆର୍ଥିକ ବଳିଦାନରେ ବେଶ ଆଗକୁ ବଢ଼ିଛନ୍ତି। ସେମାନଙ୍କ ପାଇଁ ଦୁଆରେ ମନେ ରଖିବେ। ଏତଦ୍ ଭିନ୍ନ ଦେଖିବାକୁ ଗଲେ ଆଜିକାଲି କୌଣସି ନା କୌଣସି ମକଦ୍ଦମା ଏବଂ କୌଣସି ନା କୌଣସି ଅହମଦୀ ବିରୁଦ୍ଧରେ କେସ୍ ହେଉଅଛି। ଆଇନ ଏହି ନିରୀହ ଅହମଦୀମାନଙ୍କ ଯଥାସମ୍ଭବ ଉତ୍ପୀଡ଼ନା ଓ ପ୍ରତାଡ଼ିତ କରିବା ପାଇଁ ପ୍ରୟାସ କରୁଛି। ଆଲ୍ଲାହ ତାଆଲା ସେହି ନିଷ୍ପେଷିତ ତଥା ଅତ୍ୟାଚାରିତ ଅହମଦୀମାନଙ୍କ ସମସ୍ୟା ଦୂର କରନ୍ତୁ, ଯାହାଫଳରେ ସେମାନେ ନିଜ ସମସ୍ତ ଆକ୍ଟିଭିଟିଜ୍ ଅତି ସହଜରେ କରିପାରିବେ। ସେମାନେ ନିଜର ଇସ୍ତେମା, ଜଲସା ଓ ଆଦି ସ୍ୱାଧୀନ ଭାବରେ କରିପାରିବେ। ସେମାନେ ନିଜର ବଳିଦାନକୁ ପରିପ୍ରକାଶ କରିପାରିବେ। କିନ୍ତୁ ଆମେମାନେ ତ ଅତ୍ୟନ୍ତ ବିବଶ ଯେ ତାଙ୍କ ବଳିଦାନର ମଧ୍ୟ ଏଠାରେ ଚର୍ଚ୍ଚା କରିପାରୁନାହୁଁ। ସେ ଯାହା ହେଉନା କାହିଁକି, ଆହୁରି ଅନେକ ବଳିଦାନକାରୀ ରାଷ୍ଟ୍ରମାନେ ଅଛନ୍ତି। ତନ୍ମଧ୍ୟରୁ ଜର୍ମାନୀ ପ୍ରଥମ ସ୍ଥାନ ଅଧିକାର କରିଛି, ଯେପରିକି ମୁଁ କହି ଆସିଲି। ଦ୍ୱିତୀୟରେ ବ୍ରିଟେନ। ସେଥିଅନ୍ତେ ସ୍ଥାନ ଅଧିକାର କରିଥିବା ଦେଶଗୁଡ଼ିକ ହେଲେ ଏପରି: ଆମେରିକା, କାନାଡା, ମିଡିଲ୍ ଇଷ୍ଟ ଅର୍ଥାତ୍ ମଧ୍ୟ ଏସିଆର ଏକ ଦେଶ, ସେଥିଅନ୍ତେ ଭାରତ, ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ, ଘାନା ଏବଂ ଶେଷରେ ମିଡିଲ୍ ଇଷ୍ଟର ଆଉ ଏକ ଦେଶ, ଆଉ ଏକ ଜମାତ ଯଥାକ୍ରମେ ସ୍ଥାନ ଅଧିକାର କରିଛନ୍ତି। ସାମୂହିକ ଆଦାୟ ଦୃଷ୍ଟିରୁ ଆଫ୍ରିକାର ରାଷ୍ଟ୍ରମାନଙ୍କ ମଧ୍ୟରେ ସ୍ଥାନ ଅଧିକାର କରିଥିବା ଦେଶଗୁଡ଼ିକ ହେଲେ ଘାନା, ନାଇଜେରିଆ, ବୁର୍କିନା ଫାସୋ, ତାଞ୍ଜାନିଆ, ସେରେଲିଓନ। ସେହିପରି ମୁଁ କହିଲି, ଯେପରିକି ମୁଁ କହିଲି ଯେ ସେରେଲିଓନରେ ଆହୁରି ଭଲ ପ୍ରଦର୍ଶନ ହୋଇପାରିବ, ସେଠାକାର ଅହମଦୀ ଅଧିକ କୁର୍ବାନୀ କରିପାରିବେ, କିନ୍ତୁ ଏହା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉନାହିଁ। ଯଦି ସଠିକ୍ ଭାବରେ ମନୋଯୋଗ କରାଯାଏ, ତେବେ ସେଠାରେ ଅଧିକ ତେହରିକେ ଜଦୀଦର ବଜେଟ୍ ଆହୁରି ଅଧିକ ବଢ଼ିଯାଇପାରେ। ସେଥିମଧ୍ୟରେ ବେନିନ୍, ୟୁଗାଣ୍ଡା, କେନିଆ ଓ ଲାଇବେରିଆ ଆଦି ରାଷ୍ଟ୍ର ମଧ୍ୟ ରହିଛି। ଅଂଶଗ୍ରହଣକାରୀଙ୍କ ଅଭିବୃଦ୍ଧି ଦୃଷ୍ଟିକୋଣରୁ ନାଇଜେରିଆ ପ୍ରଥମ ସ୍ଥାନ ଅଧିକାର କରିଛି। ଏହାପରେ Gambia, Senegal, Ghana, Tanzania, Guinea Conakry, Malawi, Uganda, Guinea Bissau, Congo Kinshasa, Burkina Faso, Brazil ଆଦି ସ୍ଥାନ ଅଧିକାର କରିଛନ୍ତି। ତେହରିକେ ଜଦୀଦର ଚାନ୍ଦାରେ ଅଂଶଗ୍ରହଣକାରୀଙ୍କ ମଧ୍ୟରେ ଆଫ୍ରିକା ମହାଦେଶ ବ୍ୟତୀତ ଅନ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଅଂଶଗ୍ରହଣକାରୀ ମଧ୍ୟରେ ଅଭିବୃଦ୍ଧି ଘଟିଥିବା ଦେଶଗୁଡ଼ିକ ହେଲେ ଜର୍ମାନୀ, ବ୍ରିଟେନ, ହଲାଣ୍ଡ, ବାଂଲାଦେଶ, ମରିସସ୍ ଇତ୍ୟାଦି ଯଥାକ୍ରମେ ସ୍ଥାନ ଅଧିକାର କରିଛନ୍ତି। ଅଲ୍ଲାହ ତାଲାଙ୍କ କୃପାରୁ ଦଫତର ଅୱଲର ସମସ୍ତ ଖାତା ଜାରି ରହିଛି। ଜର୍ମାନୀର ପ୍ରଥମ 10ଟି ଜମାତ ହେଲେ ରୁଏଲମାର୍କ, ନୋଏସ୍, ମେହଦିଆବାଦ, ପୋଲେନ, ରୋଡଗୋ, ନେଡା, ପ୍ଲେରିସ୍ ହାଏମ୍, ଗିନିବର୍ଗ, ପର୍ନିକିନାନ ଓ ୱେସେବର୍ଗ ଆଦି ସ୍ଥାନ ଅଧିକାର କରିଛନ୍ତି। ଜର୍ମାନୀର ପ୍ରଥମ 10ଟି ସ୍ଥାନ ଏମିରେଟ୍ ହେଲେ ହ୍ୟାମବର୍ଗ, ଫ୍ରାଙ୍କଫୁର୍ଟ, ଗ୍ରସଗ୍ରାଉ, ଡଷ୍ଟିନବାଖ, ୱିସବିଗଦିନ, ମୋରଫିଲ୍ଡେନ୍, ଏଡିଷ୍ଟେଜ, ମେନହାମ, ଡମିଷ୍ଟେଡ ଓ ରିଲିଜସାଇମ୍। ଆଦାୟ ଦୃଷ୍ଟିରୁ ପାକିସ୍ତାନରେ ତେହରିକେ ଜଦୀଦର ବଳିଦାନରେ ଜମାତଗୁଡ଼ିକ ହେଲେ ଲାହୋର, ରବୁଆ, କରାଚି, ଇସଲାମାବାଦ, ଗୁଜରାୱାଲା, ସିଆଲକୋଟ, ଉମରକୋଟ, ମୁଲତାନ, ଟୋବା ଟେକ୍ ସିଂ, ମିରପୁର, ମିରପୁର ଖାସ, ଅଟିକ, ମିରପୁର, ଆଜାଦ କାଶ୍ମୀର ଓ ଡେରା ଗାଜି ଖାନ ଆଦି କ୍ରମାଗତ ଭାବରେ ସ୍ଥାନ ଅଧିକାର କରିଛନ୍ତି। ଆଦାୟ ଦୃଷ୍ଟିରୁ ପାକିସ୍ତାନର ପ୍ରମୁଖ ବଳିଦାନକାରୀ ଜମାତଗୁଡ଼ିକ ହେଲେ ଅମାରତ ଡିଫେନ୍ସ ଲାହୋର, ଅମାରତ ଗୁଲଶନାବାଦ କରାଚି, ଅମାରତ କରାଚି, ଅମାରତ ଟାଉନଶିପ୍ ଲାହୋର, ଅମାରତ ମଡେଲ ଟାଉନ ଲାହୋର, ଅମାରତ ମୁଗଲପୁରା ଲାହୋର, ଅମାରତ ଦେହଲି ଗେଟ୍ ଲାହୋର, ଅମାରତ କ୍ଲିଫଟନ କରାଚି, ବାହାୱଲନଗର ଶହର, ହାଫିଜାବାଦ ଶହର। ବ୍ରିଟେନର ପ୍ରଥମ ପାଞ୍ଚଟି ଅଞ୍ଚଳ ହେଲେ ବୈତୁଲ ଫୁତୁ ମସଜିଦ ଇସଲାମାବାଦ, ମିଡଲ୍ୟାଣ୍ଡ ରିଜନ, ବୈତୁଲ ଏହସାନ ରିଜିୟନ ଇତ୍ୟାଦି। ସାମୂହିକ ଆଦାୟ ଦୃଷ୍ଟିରୁ ବ୍ରିଟେନର ପ୍ରଥମ 10 ଗୋଟି ଜମାତ ଗୁଡ଼ିକ ଯଥାକ୍ରମେ ସ୍ଥାନ ଅଧିକାର କରିଛନ୍ତି ଫ୍ରାନ୍ସ ହ୍ୟାମ୍, ଇସଲାମାବାଦ, ସାଉଥ ଚେନ୍, ମସଜିଦ ଫଜଲ, ୱେଷ୍ଟ ପାର୍କ, ବର୍ମିଂ ସାଉଥ ୱେଲ୍ସ, ହଲ୍ ଅଲ୍ଟର ସଟ୍, ଜିଲିଂଘମ୍, ଟେଲଫୋର୍ଡ ଇତ୍ୟାଦି। ସାମୂହିକ ଆଦାୟ ଦୃଷ୍ଟିରୁ ଆମେରିକାର ପ୍ରମୁଖ ରାଜ୍ୟଗୁଡ଼ିକ ହେଲେ Maryland, Los Angeles, Detroit, Silicon Valley, Chicago, Charlotte, Central Virginia, Arkansas, Atlanta, Georgia, South Virginia, Houston, Youth ଆଉ ଶେଷରେ ବୋଷ୍ଟନ। ଆଦାୟ ଦୃଷ୍ଟିରୁ କାନାଡ଼ାର ଆଞ୍ଚଳିକ ଏମିରେଟ୍ ହେଲେ ୱାଙ୍ଗ ୱେଲେସ୍, କ୍ୟାଲଗେରୀ, ୱେଙ୍କୋଭର, ଟୋରେଣ୍ଟୋ ୱେଷ୍ଟ। ଭାରତର ପ୍ରଥମ 10ଟି ଜମାତ ଗୁଡ଼ିକ ମଧ୍ୟରେ ସ୍ଥାନ ଅଧିକାର କରିଥିବା ଜମାତ ହେଲେ କାଦିଆନ, କୋଏମ୍ବାଟୁର, ହାଇଦ୍ରାବାଦ, କରୋଲାଇ, ପଥାପରମ, କଲିକତା, ବାଙ୍ଗାଲୋର, କେରଙ୍ଗ, କାଲିକଟ, ମେଲାପାଲମ। ବଳିଦାନ ଦୃଷ୍ଟିରୁ ଭାରତର ପ୍ରମୁଖ 10ଟି ରାଜ୍ୟଗୁଡ଼ିକ ହେଲେ କେରଳ, ତାମିଲନାଡୁ, ଜମ୍ମୁ କାଶ୍ମୀର, କର୍ଣ୍ଣାଟକ, ତେଲେଙ୍ଗାନା, ଓଡ଼ିଶା, ପଞ୍ଜାବ, ପଶ୍ଚିମବଙ୍ଗ, ଦିଲ୍ଲୀ ଓ ଲାକ୍ଷାଦ୍ୱୀପ ଇତ୍ୟାଦି କ୍ରମାନ୍ୱୟରେ ସ୍ଥାନ ଅଧିକାର କରିଛନ୍ତି। ଅଷ୍ଟ୍ରେଲିଆର ପ୍ରଥମ 10ଟି ଜମାତ ହେଲେ Melbourne, Langwarrin, Castle Hill, Macedon Park, Melbourne, Berwick, Adelaide South, Penrith, Perth, East Canberra, Parramatta, Adelaide West. ଏ ହେଉଛନ୍ତି ଅଷ୍ଟ୍ରେଲିଆର ଜମାତ, ଯିଏକି ଯଥାକ୍ରମେ ସ୍ଥାନ ଅଧିକାର କରିଛନ୍ତି। ଅଲ୍ଲାହ ତାଲା ସମସ୍ତ ବଳିଦାନକାରୀଙ୍କ ବଳିଦାନକୁ ଗ୍ରହଣ କରନ୍ତୁ, ସ୍ୱୀକୃତି ପ୍ରଦାନ କରନ୍ତୁ ଏବଂ ସେମାନଙ୍କ ଧନ ଜୀବନରେ ଅଜସ୍ର କଲ୍ୟାଣ ପ୍ରଦାନ କରନ୍ତୁ।
الحمد لله نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا. من يهده الله فلا مضل له ومن يضلل فلا هادي له. ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله أكبر.